ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜିର ଅତିଥି ହେଉଛନ୍ତି ଭୈରବ ଓ ନାୟକର ନାଁ ଦେବଦାସ ପରି ହିଟ୍ ଓଡ଼ିଆ ଫିଲ୍ମର ନାୟକ ଅସିତ ପାତ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଅସିତ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ପ୍ରଣାମ, ଧନ୍ୟବାଦ। ପ୍ରଣାମ ଓଡ଼ିଶା ମଞ୍ଚରୁ ସମସ୍ତ ଓଡ଼ିଶାବାସୀଙ୍କୁ ବି ମୋର ପ୍ରଣାମ।
କୋଭିଡ ଟାଇମ୍ କେମିତି ଆପଣ ନିଜକୁ ଏବେ ମାନେ ସୁସ୍ଥ ରଖିବାକୁ ସବୁବେଳେ ଚେଷ୍ଟା କରନ୍ତି?
ସୁସ୍ଥତା ଆକ୍ଚୁଆଲି କେବଳ ଶାରୀରିକ ନୁହଁ, ମାନସିକ ବି। ତ କୋଭିଡ଼ ସମୟରେ ଲକଡାଉନର ସବୁ ଗାଇଡ଼ଲାଇନ୍ସକୁ ମାନି ମେଡ଼ିଟେସନ୍, କିଛି ପ୍ରାଣାୟାମ ଆଉ କିଛି ଘରେ ହେଇପାରୁଥିବା ଏକ୍ସରସାଇଜ୍ ଏଇସବୁ ଆଉ ସନ୍ତୁଳିତ ଡାଏଟ୍, ବାଲାନ୍ସ ଡାଏଟ୍ ସହିତ।
ବଢ଼ିଆ କଥା। କିନ୍ତୁ ଅସିତ କହିଲେ କି ମାନସିକ ସ୍ତରରେ ମଧ୍ୟ ଆମକୁ ଟିକେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଖାଲି ଏମିତି ନୁହଁ କି ମାନେ ନିଜକୁ ନିଜେ ଆମେ ଟିକେ ପ୍ରିପେୟାର କରିବା, ତା ସହିତ ମେଣ୍ଟାଲ ପିସ୍।
ନିଶ୍ଚୟ, ସେଇଟା ବହୁତ ଜରୁରୀ। ମାନସିକ କ୍ଷେତ୍ରରେ ଦୁର୍ବଳ ହେଇଗଲେ ଶରୀରକୁ ସେଇଟା ବହୁତ ଜଲ୍ଦି ଇଫେକ୍ଟ କରେ ଏବଂ ଶାରୀରିକ ଦୁର୍ବଳତା ଥିବା ସତ୍ତ୍ୱେ ବି ମାନସିକତାରେ ଯଦି ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ତ ଆପଣ ସେଥିରୁ ରିକଭରି ବି ହେଇପାରନ୍ତି।
ଅସିତ, ଆଉ ଗୋଟେ କଥା ଯଦି ଦେଖିବା, ବର୍ତ୍ତମାନ ସମୟରେ ଯେ କୋଭିଡର ଯେ ସିଚୁଏସନ୍ ରହିଛି, ଜୀବନ ସହିତ ଜୀବିକା ଉଭୟକୁ ପ୍ରଭାବିତ କରିଛି ଏବଂ ଆପଣମାନଙ୍କ କ୍ଷେତ୍ରରେ ଯଦି କଳାକାରମାନଙ୍କ କଥା କହିବା, ଦୁଃଖଟା ଦୁଇଗୁଣିତ ନିଶ୍ଚିତ ଭାବରେ ରହିଛି। କେମିତି ଏଇ ପରିସ୍ଥିତିକୁ ବର୍ତ୍ତମାନ ସାମ୍ନା କରୁଛନ୍ତି? ଏ ସମୟ ତ ନିଶ୍ଚୟ କିଛି ଦିନ ପରେ ଚାଲିଯିବ, ପୁଣି ଥରେ ଆମେ ସ୍ୱାଭାବିକ ଜୀବନଶୈଳୀ ଆରମ୍ଭ କରିବା। ବର୍ତ୍ତମାନ ସମୟକୁ ନେଇ କ'ଣ କହିବେ?
ନିଶ୍ଚୟ ଏ ପରିସ୍ଥିତି ନିଶ୍ଚୟ ଚାଲିଯିବ, ପୁଣି ଗୋଟେ ନୂଆ ସକାଳ ଆସିବ, ଯେଉଁଦିନ ହସ୍ପିଟାଲ ଆଉ ମେଡ଼ିସିନ ସପ୍ରେ ଭିଡ଼ ହେବନି, ବରଂ ଚା ଦୋକାନରେ ପୁଣି ଭିଡ଼ ଜମିବ। କିନ୍ତୁ ଏବେ ଯେତେବେଳେ ପୁରା ଜଗତ ହିଁ ଏଇଥିରେ କ୍ଷତିଗ୍ରସ୍ତ, କଳା ଜଗତ ବି ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଇଛି। ଆଉ ଖାସ କରି ପ୍ରତିଟି ଇଣ୍ଡଷ୍ଟ୍ରିର ଯେଉଁମାନେ ଷ୍ଟାର୍ଟଅପ୍ କରୁଥିଲେ, ମାନେ ଯେଉଁମାନେ କିଛି ବଡ଼ କିଛି କରିବା ପାଇଁ ଯାଉଥିଲେ ଛୋଟରୁ, ସେଇମାନେ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି। କାହିଁକିନା ଯେଉଁମାନେ ବହୁତ ବଡ଼ ଅଛନ୍ତି, ସେମାନଙ୍କର ଅଳ୍ପ କିଛି କ୍ଷତି ହେଲା ପରେ ବି ସେଇ ବଡ଼ ହେଇ ରହିବେ। ତ ମିଡଲ୍ ଆଣ୍ଡ ଯେଉଁ ତଳ କ୍ଲାସ୍, ସେମାନଙ୍କୁ
ଛୋଟ ମୋଟ ଏବେ କାମ ଆରମ୍ଭ କରୁଛନ୍ତି, ନୂଆ ନୂଆ
ଷ୍ଟାର୍ଟଅପ୍ ବିଜନେସ୍ ଗୁଡ଼ା ସବୁ ଅଟକି ଯାଉଛି, ଯାହାଦ୍ୱାରା ବିଭିନ୍ନ ତ କ୍ଷତିଗ୍ରସ୍ତ ହେଉଛି। କିନ୍ତୁ ଏଇଟା ସବୁ ଯେହେତୁ ଈଶ୍ୱରଙ୍କ ଇଚ୍ଛାରେ ହେଉଛି ତ।
ଓକେ, ଠିକ ଅଛି, ଆଲୋଚନା କରିବା ଆସେ ତ ଆଗକୁ ଆପଣଙ୍କ ଆଲୋଚନା ବଢ଼େଇବା, କେମିତି ଆପଣଙ୍କର ଯେଉଁ ଜର୍ଣ୍ଣିଟି ଆରମ୍ଭ ହେଲା। ଯେତିକି ମୁଁ ଜାଣିଛି, ସବୁବେଳେ ଆପଣ କହି ଆସିଛନ୍ତି କି ଘରେ ବାପା ଚାହୁଁଥିଲେ କି ମୋ ପୁଅ IAS ହଉ, ଡକ୍ଟର ହଉ, ଭଲ ଜବ୍ରେ ରହୁ, କାରଣ ଆପଣ ଭଲ ପାଠ ବି ପଢ଼ୁଥିଲେ। କିନ୍ତୁ ପୁଅର ଇଚ୍ଛା ଥିଲା, ମୁଁ ଏଇଥିରେ ରହିବିନି, ମୋତେ ଆକ୍ଟିଂକୁ ହିଁ କ୍ୟାରିୟର କରିବାର ଅଛି। ଆଉ ଶେଷରେ ସେୟା ହିଁ ହେଲା। ଆପଣ ବର୍ତ୍ତମାନ କ୍ଷେତ୍ରରେ ଆକ୍ଟିଂରେ ପାଦ ଥାପିଛନ୍ତି, ମୁମ୍ବାଇରେ ରହୁଛନ୍ତି, ଅନେକ ସାରା ଥିଏଟର୍ସ ବି କରିଛନ୍ତି, ଫିଲ୍ମ କଥା କୁହନ୍ତୁ, ସିରିଏଲରେ ବି ନଜର ଆସିଛନ୍ତି। ଗୋଟେ ପଟେ ବାପାଙ୍କର ସେ ସ୍ୱପ୍ନ, ଗୋଟେ ପଟେ ଆପଣଙ୍କର ନିଜର ସ୍ୱତନ୍ତ୍ର ସ୍ୱପ୍ନ, କେମିତି?
ଆମର ଫ୍ୟାମିଲି ଆକ୍ଚୁଆଲି ବାପା ବି ବଡ଼ ପୋଜିସନରେ ଥିଲେ, ଓଡ଼ିଶା ସରକାରଙ୍କର ଇଞ୍ଜିନିୟର ଥିଲେ। ତ ଆମର ବାକି ଫ୍ୟାମିଲିରେ ବି ସମସ୍ତେ ମାନେ ଯେଉଁ ଏଜୁକେସନ୍ ସେକ୍ସନରେ ହିଁ କିଛି ଆଚିଭମେଣ୍ଟ କରିକିନା ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ତ ସିଏ ଚାହୁଁଥିଲେ କି ଗୋଟେ ମୁଁ ପ୍ରଶାସନିକ ସେବାକୁ ଯାଏ, କାହିଁକିନା ବାପାଙ୍କର ଯେମିତି ତାଙ୍କର ପିଲାଦିନ ବିତିଛି, ସେତେବେଳେ ପାଠ ପାଠର ଏତେ ସୁବିଧା ନଥିଲା, ବିଭିନ୍ନ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଖରାପ ସତ୍ତ୍ୱେ ସିଏ ଗୋଟେ ବଡ଼ ପୋଜିସନରେ ପହଞ୍ଚିଥିଲେ। ତ ସିଏ ଚାହୁଁଥିଲେ କି ସିଏ ସବୁ କିଛି ମୋ ପାଇଁ ସିଏ ଟ୍ରାଏ କରିବେ, ତୁ ପଢ଼ ଆଉ ଗୋଟେ ଭଲ ପୋଜିସନରେ ପହଞ୍ଚ। କିନ୍ତୁ କଳାଟା ବି ଗୋଟେ ଏଜୁକେସନ୍ ବୋଲି ମୁଁ କହିବି। ଆଉ ମୋର ସ୍ପେଶାଲି ସେଇ ପ୍ରତି ଇନକ୍ଲିନେସନଟା ବଢ଼ିଲା। ମୁଁ ସାଇନ୍ସ ଆଉ ମ୍ୟାଥମେଟିକ୍ସ ଏଇସବୁ ଜିନିଷ ଅପେକ୍ଷା ମୋର ବେଶୀ ଇଣ୍ଟରେଷ୍ଟ ଲିଟରେଚର ଉପରେ ଆସୁଥାଏ ଆଣ୍ଡ ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ। ତ ଏଇଟା ଗୋଟେ ଅଟୋମେଟିକାଲି ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
କିନ୍ତୁ କୁହନ୍ତି କି ଯୋଉ ପ୍ୟାସନଟା ଆମ ଭିତରେ ରହିଥାଏ, କୋଉଠି ନା କୋଉଠି ପୂର୍ବରୁ ସେଇଟା ଆମ ପରିବାର ଭିତରେ ଦେଖିବା ପାଇଁ ମିଳିଥାଏ, ଆମେ ଯୋଉ ପରିବେଶ ଭିତରେ ରହୁଛନ୍ତି ସେଇଠି ଦେଖିବା ପାଇଁ ମିଳିଥାଏ। ଘରେ ସେଭଳି କିଏ ଥିଲେ କି କଳାକୁ ଭଲ ପାଉଥିଲେ?
ଏଇଟା ବୋଧେ ପ୍ରତି କ୍ଷେତ୍ରରେ ତ ସତ ନୁହଁ, କାହିଁକି ନା ଯଦି ଆମେ ମହାନ ସ୍ପୋର୍ଟସ
ଏତେ ଛୋଟବେଳୁ ଆପଣ କହୁଛନ୍ତି ଯେ ଇଚ୍ଛା ଥିଲା ଜଣେ ଆକ୍ଟର ହେବାର।
ସେଇଟା ଥିଲା। ଦେଖନ୍ତୁ, ଆମେ ପ୍ରିଭିୟସ୍ ଯଦି ଆମେ ସ୍ପିରିଚୁଆଲି ଦେଖିବା, ତ ପ୍ରିଭିୟସ୍ ବର୍ଥର ଜିନ୍ ଇଏ ସବୁ ଜିନିଷକୁ ଆମେ ଜାଣିନେ, ହୁଏତ ସେମିତି କିଛି ଥାଇପାରେ ବା କିଛି ବି କନେକ୍ସନ୍। କିନ୍ତୁ ଏଇଟା ଗୋଟେ ପିଲାଦିନୁ ଇନକ୍ଲିନେସନ୍ ଥିଲା ଆର୍ଟ ପ୍ରତି, ଆକ୍ଟିଂ ପ୍ରତି, ସେଇ ସବୁ ଜିନିଷ ଗୁଡ଼ା ଭାରି ଭଲ ଲାଗୁଥିଲା। ତ ମୁଁ ସେଇ ଯେଉଁ ଥିଲା ମୋ ଭିତରେ ଯେଉଁ କଲ୍ ଥିଲା, ତା ପ୍ରତି ହିଁ।
କିନ୍ତୁ ଏ ଯେଉଁ ଆକ୍ଟିଂର କ୍ରୀଡ଼ା, ମାନେ କୁହନ୍ତି ନା, ଧୀରେ ଧୀରେ ଯେତେବେଳେ ଆପଣ ଅଭିନୟ କ'ଣ ବୁଝିବା ଆରମ୍ଭ କରନ୍ତି, ସେ ସମୟରୁ ଆପଣଙ୍କ ଭିତରେ ସେ ଗୋଟେ ଭାବନା କୁହନ୍ତୁ, ଅନୁଭବଟା ପଳେଇ ଆସେ କି ମୋତେ ବଡ଼ ହେଲେ ଏହା ହେବାର ଅଛି। କେଉଁ ବୟସରେ ଆପଣ ଜାଣିବାକୁ ପାଇଲେ କି ପ୍ରକୃତରେ ଅଭିନୟ କ'ଣ? କାରଣ ଆପଣ ଛୋଟବେଳେ ବହୁତ ଯାତ୍ରା ବି ଦେଖନ୍ତି, ଥିଏଟର୍ସ କଥା କୁହନ୍ତୁ, ସବୁଥିରେ ଆପଣ ବେଶୀ ଇନଭଲ୍ଭ ରହୁଥିଲେ। ତ କେଉଁ ବୟସରୁ ଆପଣଙ୍କୁ ମାନେ ଲାଗିଲା କି ହଁ, ପ୍ରକୃତରେ ଅଭିନୟ ହେଉଛି ଏଇଆ, ମୋତେ ଅଭିନୟ କ୍ଷେତ୍ରରେ ହିଁ ଆଗକୁ ଯିବାର ଅଛି ଆଉ ମୋତେ କେମିତି କ'ଣ ହିରୋ ହିଁ ହବାର ଅଛି?
ହିରୋ ହିଁ ହବାର ଅଛି ସେଇଟା ପିଲାଦିନରୁ, ଯେତେବେଳେ ମୁଁ ଛୋଟ ଥିଲି, ଛୋଟ ସେତେବେଳେ।
ଆଚ୍ଛା, ଏବେ ସେଇଟା ମନରୁ ଉଠିଗଲାଣି?
ଏବେ ନାଇଁ, ମୁଁ ପର୍ଯ୍ୟାୟକ୍ରମେ ଯଦି ମୁଁ କହିବି, ପିଲାଦିନୁ ହିଁ ଥିଲା କି ମୁଁ ଯେତେବେଳେ ପିଲାଦିନେ ଫିଲ୍ମ ଦେଖିଥିଲି, ଛୋଟ ଥିଲି ବହୁତ, କ୍ଲାସ୍ 3-4ରେ ପଢ଼ୁଥିବି, କି ମୁଁ ବି ହିରୋ ହେବି, ଏମିତି ଏମିତି ହିରୋ ହେବି, ଏହା ଥିଲା। ବଟ୍ ତାପରେ ଧୀରେ ଧୀରେ ସେଇଟା ରହିଲା କି ମୁଁ ହିରୋ ହେବି, ହିରୋ ହେବି। ଧୀରେ ଧୀରେ ଗ୍ରାଜୁଆଲି ମୁଁ ଜାଣିଲି, ଯେତେବେଳେ ମୁଁ ବଡ଼ ହେଲି, 12th କଲି, ତାପରେ ବମ୍ବେ ଗଲି, acting is a different thing and hero ହେବାଟା ଗୋଟେ ଅଲଗା ଜିନିଷ ହେଇଯାଉଛି। କିନ୍ତୁ ଯଦି ଏଜ୍ ଏନ୍ ଆକ୍ଟର ତୁମେ ଷ୍ଟ୍ରଙ୍ଗ ହେଇଗଲ ଆଉ ତୁମକୁ ସେଠି ପଟେନ୍ସିଆଲ୍ କ୍ୟାରେକ୍ଟର୍ସ ମିଳିଲା, ତୁମ ସୋଲ୍ଡର ଉପରେ ତୁମେ ପ୍ରୋଟାଗୋନିଷ୍ଟ ବୋଲି ଯାହା କୁହନ୍ତି, ମାନେ ମୁଖ୍ୟ ଚରିତ୍ର ହେଲ, ତ ତୁମେ ହିରୋ ହେଇଗଲ। ଆମେ ଗୋଟେ ଟିପିକାଲ ଆମର ଧାରା ଅଛି, ଯାହା ଓଡ଼ିଆ ବା ଅନ୍ୟ ରିଜନାଲ ସିନେମାରେ, ହିନ୍ଦୀରେ ବି ଆଗରୁ ଥିଲା କି ଗୋଟେ ହିରୋଟେ ହେବ, ଗୋଟେ ହିରୋଇନଟେ ହେବ, ଗୋଟେ ଭିଲେନଟେ ହେବ ଆଉ ଗୋଟେ ଫାଇଟ୍ଟେ ହେବ, ହିରୋ ହିରୋଇନ୍ ଏକାଠି ହେଇଯିବେ। ତାଠୁ ଅଲଗା ବିଭିନ୍ନ ପ୍ରକାର ସିନେମା ଆଜି ଆମେ ସମସ୍ତେ ଦେଖୁଛେ। ତ ସେଇ ଜିନିଷ ମୁଁ ବୁଝିଲି, ଯେଉଁ ଆପଣ କହିଲେ କି ଆକ୍ଟିଂକୁ ବୁଝିବା ଆରମ୍ଭ କଲି ବମ୍ବେ ପହଞ୍ଚିକିନା, ମୁଁ ଆହୁରି ଡିପଲି ବୁଝିବା ଆରମ୍ଭ କଲି। ଆଉ ଥିଏଟର ଯେତେବେଳେ କଲି, ମୁଁ ଜାଣିଲି କି ନାଇଁ, ଯେତେବେଳେ ବମ୍ବେରେ ପୃଥ୍ୱୀ ଥିଏଟର ସାମ୍ନାରେ ଜଣେ ଆକ୍ଟର ଅଛନ୍ତି, ନୋନ୍ ଫେସ୍ ତାଙ୍କର, ଆପଣ ଦେଖିଲେ ବି ହିନ୍ଦୀରେ ଜାଣିପାରିବେ। ମୁଁ ତାଙ୍କୁ ପଚାରିଲି, ମୁଁ ତାଙ୍କୁ ଫାର୍ଷ୍ଟ ଆପ୍ରୋଚ୍ କରିଥିଲି କି "सर, मैं एक फिल्म स्टार बनना चाहता हूँ।" ତ ଦେଖିଲେ, "फिल्म स्टार बनने का मतलब क्या होता है? एक्टर बोलो।" ତାପରେ ମୁଁ ଧୀରେ ଧୀରେ ଜାଣିଲି ଆକ୍ଟିଂ କ'ଣ। ଏବେ ହିରୋ ହେବାର ଇଚ୍ଛା, ତାପରେ ହିରୋ ହେବାର ଇଚ୍ଛା କାହାର ନଥାଏ? ପ୍ରତିଟି ଆକ୍ଟର ଯେତେବେଳେ ଆସନ୍ତି ଆକ୍ଟିଂକୁ, ସେ କ'ଣ ଗୋଟେ ଷ୍ଟାରକୁ ହିରୋ ହିଁ ଇମ୍ପ୍ରେସ୍ କରେ, ହିରୋ ହିଁ ଫେସ୍। କିନ୍ତୁ ହିରୋ କେବଳ ଫିଲ୍ମ ନୁହଁ, ହିରୋ ଗୋଟେ ଫେସ୍ ଅଫକୋର୍ସ, ବାକି ସବୁ କ୍ୟାରେକ୍ଟରଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଥାଏ। ଗୋଟେ ଫାଇଟ୍ ସିନ୍ରେ ବି ଆମେ ଯେତେବେଳେ ଗୋଟେ ଫାଇଟରକୁ ମାରୁ, ତ ଫାଇଟରଟା ସେତେ ଭଲ ରିଆକ୍ସନ୍ ଦିଏ ବୋଲି ସେ ଫାଇଟ୍ଟା ଭଲ ଲାଗେ। ତ ହିରୋକୁ ସମସ୍ତେ ସପୋର୍ଟ କରନ୍ତି, କିନ୍ତୁ ହିରୋ ହେବା ପାଇଁ ସମସ୍ତେ ଭଲ ପାଆନ୍ତି।
କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଅସିତଙ୍କ ଭିତରେ ଅନେକ ଲୋକ ବି ଏବେ ବି ଜାଣିନଥିବେ କି ଥିଏଟର କଥା ଯେତେବେଳେ ଆସେ, ମାନେ ଓଡ଼ିଶାରେ ଥିଏଟର ବେଶୀ ସେ କରିନାହାନ୍ତି, ବୋଧେ ଆଦୌ ହିଁ କରିନାହାନ୍ତି। ସବୁ କିଛି ଥିଏଟର ଯଦି କହିବା, କେବଳ ସେ ମୁମ୍ବାଇରୁ ହିଁ ଆରମ୍ଭ କରିଥିଲେ।
ଆଦୌ।
ମୁମ୍ବାଇର ଯାତ୍ରାଟା କେମିତି? ଆକ୍ଚୁଆଲି ଯୋଉଠି ପିଲାମାନେ ଚାହାନ୍ତି କି ତାଙ୍କର ମୂଳଦୁଆଟା ଷ୍ଟ୍ରଙ୍ଗ ହଉ ଓଡ଼ିଶାରୁ, ସେମାନେ
କିନ୍ତୁ ଏଇଠି ଆଉ ଗୋଟେ କଥା ବି ମୁଁ ଆଡ୍ କରିବା ପାଇଁ ଚାହିଁବି। ସେତେ ଆପଣ ଇଞ୍ଜିନିୟରିଂ ପରେ ପରେ ହିଁ ଯାଇଛନ୍ତି ମୁମ୍ବାଇ, ସେଠି କ୍ୟାରିୟର ଆରମ୍ଭ କରିଛନ୍ତି। ଇଞ୍ଜିନିୟରିଂ ପରେ କାହିଁକି ଚିନ୍ତା କଲେ? ଆହୁରି ଅର୍ଲି ଲାଇଫରେ ବି ଷ୍ଟାର୍ଟ କରିପାରିଥାନ୍ତେ ନା ଘରେ ପରମିଶନ ମିଳିନଥିଲା?
ବାସ୍, ସେଇଟା ମୁଁ ଅର୍ଲି ହିଁ ଚାହୁଁଥିଲି। ଇଭେନ୍ 12th ପରେ ମୁଁ ବମ୍ବେ ଯାଇଥିଲି ଆଉ ସେଇଠି ବି ଇଞ୍ଜିନିୟରିଂ କଲେଜ ଗୁଡ଼ାରେ ମୁଁ ଯାଇକିନା ଫର୍ମ ଡିପୋଜିଟ୍ କରିଥିଲି, ବଟ୍ ସେଠି ମୁଁ ସେ ଏଣ୍ଟ୍ରାନ୍ସ ଦେଇନଥିଲି। ତ ମୋତେ ତା ପାଇଁ ମ୍ୟାନେଜମେଣ୍ଟ ସିଟ୍ରେ ବହୁତ ଗୁଡ଼ାଏ ପଇସା ଦେବାକୁ ପଡ଼ିଥାନ୍ତା। ମୁଁ ଏଠି ଓଡ଼ିଶାରେ ଯାଇ ଏଣ୍ଟ୍ରାନ୍ସ ଦେଇଥିଲି, ତ ମୋର ଏଠି ର୍ୟାଙ୍କ ସେତେବେଳେ ଆସିଲା, ତ ମୋର କଲେଜ ମିଳିଯାଉଥିଲା। ତ ମୁଁ କହିଲି, କାହିଁ ଫାଲତୁରେ ପଇସା ଖର୍ଚ୍ଚ କରିବି, ସେଇଟା ମୁଁ ଏଇଠି ଇଞ୍ଜିନିୟରିଂ କରିଦେଉଛି, ତାପରେ ଯିବି। ବଟ୍ ମୁଁ ଚାହୁଁଥିଲି ତ 10thରୁ କି ମୁଁ ବମ୍ବେ ପଳେଇବି, ବମ୍ବେ ପଳେଇବି, ଯଦି ସେତେବେଳେ ଯିବାର କିଛି ମାନେ
ନାଇଁ, ଯୋଉ କଥା ମୁଁ ଟିକେ ସମୟ ପୂର୍ବରୁ ପଚାରୁଥିଲି, ଚାହିଁଥିଲେ ତ ଆପଣ ଓଡ଼ିଶାରେ ମଧ୍ୟ ସେ ଜର୍ଣ୍ଣିଟି ଆରମ୍ଭ କରିପାରିଥାନ୍ତେ। ଆମେ ଅନେକ ଦେଖିଛୁ, ମାନେ ଆମେ ଆକ୍ଟର ଆକ୍ଟ୍ରେସକୁ ସେମାନଙ୍କର ମୂଳଦୁଆଟା ଷ୍ଟ୍ରଙ୍ଗ କରିଛନ୍ତି ଓଡ଼ିଶାରୁ ଥିଏଟର ବଗେରା କରିକି। ତ ସେଇଟା ଆପଣ ଓଡ଼ିଶାରୁ ଆରମ୍ଭ ନ କରି କାହିଁକି ମୁମ୍ବାଇରୁ ଆରମ୍ଭ କରିବା ପାଇଁ ଚିନ୍ତା କଲେ?
ମୁଁ ଆକ୍ଚୁଆଲି ଚାହୁଁଥିଲି କି ମୁଁ ନ୍ୟାସନାଲ ଲେଭେଲରେ, ଅଫକୋର୍ସ ବଲିଉଡ଼ରେ ଆକ୍ଟିଂ କରିବା ପାଇଁ ଚାହୁଁଥିଲି ମୁଁ ଏବଂ ଏବେ ବି ଚାହୁଁଛି ମୁଁ ଏବଂ ତାର ପ୍ରୟାସ ଜାରି ବି ଅଛି। ମୁଁ କିଛି କରିଛି ବି ଯାହା ଆସିନି ଏଯାଏଁ, ଅଣ୍ଡର ରିଲିଜ୍ ଅଛି। ତ ତେଣୁ ଯେତେବେଳେ ଆମେ ଗୋଟେ ବଡ଼ ପ୍ଲାଟଫର୍ମରେ କିଛି ଶିଖିବା, ଆମେ ତାଠୁ ଛୋଟ ଜାଗାରେ ବି ଆମେ ଆଉ ଆକ୍ଟିଂଟା ଆକ୍ଟିଂ, ସେଟା ଆପଣ ବମ୍ବେରେ କରନ୍ତୁ, ନ୍ୟୁୟର୍କରେ ଥିଏଟରରେ କରନ୍ତୁ, ଓଡ଼ିଶାରେ କରନ୍ତୁ, ଆକ୍ଟିଂର ପରିଭାଷା ସେମ୍, ଭାଷା ବଦଳିଯାଏ। ତ ସେଇଥିପାଇଁ ମୁଁ ବମ୍ବେ
ଲାଙ୍ଗୁଏଜରେ କିଛି ପ୍ରୋବ୍ଲେମ ହେଲା ଆପଣଙ୍କୁ? କାରଣ ଆପଣ ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ, ତ ସେ ଭିତରେ ସେଠିକି ଯିବା, ସେଇ ଏନଭାରମେଣ୍ଟ ସହିତ ଆପଣ ଖାପ ଖୁଆଇବା।
ବହୁତ ହିନ୍ଦୀରେ ତ ହିନ୍ଦୀରେ ମୋତେ ବହୁତ ପ୍ରୋବ୍ଲେମ୍ ହେଇଛି, ବହୁତ ମାନେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେଇଛି। ଆଉ ମଝିରେ ମୁଁ ଭାବିଛି କି ମୁଁ ମାନେ କେବଳ ଲାଙ୍ଗୁଏଜଟା ପାଇଁ ହୁଏତ ମୁଁ ହିନ୍ଦୀରେ ମୋତେ ଚାନ୍ସ ମିଳିବନି। ତାପରେ ପୁଣି ଭାବିଲି language should not be a barrier। ତ ମୁଁ ବହୁତ କଷ୍ଟ କଲି, ଶିଖିଲି। ମୋର ଥିଏଟରର ଉର୍ଦ୍ଦୁ ମୋତେ ମୁଁ ଶିଖୁଥିଲି, ମୁଜିବ ଖାନ ବୋଲି ମୋ ଥିଏଟରର ଗୁରୁ ଅଛନ୍ତି, ତାଙ୍କ ପାଖରୁ ମୁଁ ଉର୍ଦ୍ଦୁ ଶିଖିଲି, ହିନ୍ଦୀ ଶିଖିଲି, ହିନ୍ଦୁସ୍ତାନୀ ଲାଙ୍ଗୁଏଜ, ଆଣ୍ଡ ମୁଁ ଫ୍ଲୁଏଣ୍ଟଲି ତାପରେ ପ୍ରତିଟି ଯେଉଁ ଡିକ୍ସନ ମୋତେ ହିନ୍ଦୀରେ ଫ୍ଲୁଏଣ୍ଟ ହେବା ପାଇଁ ମୋତେ ଗୋଟେ ବର୍ଷରୁ ଅଧିକ ଲାଗିଗଲା।
କିନ୍ତୁ କେତେ ଦିନ ଆପଣ ସମୟ ନେଇଥିଲେ ସେଠି ପ୍ରାକ୍ଟିସ କରିବା ପାଇଁ? କେତେ ସମୟ?
ମାନେ ଯେଉଁ
କିନ୍ତୁ ଯୋଉ ଏକ୍ସପିରିଏନ୍ସଡ କଳାକାର ସେଠିକୁ ଆସୁଥିଲେ, ଆପଣ ତାଙ୍କୁ ସାମ୍ନାରେ ଦେଖୁଥିଲେ, କ'ଣ ପ୍ରକୃତରେ ଶିଖିବା ପାଇଁ ପାଉଥିଲେ?
ନିଶ୍ଚୟ। ଆମେ ଆକ୍ଚୁଆଲି ପ୍ରଥମେ ଯେତେବେଳେ ମୁଁ ଥିଏଟର ଜଏନ୍ କଲି, ଥିଏଟର ଜଏନ୍ ବମ୍ବେ ଗଲି, ଥିଏଟର ଦେଖିଲି, ମୁଁ ନିଜେ ହିଁ ହଇରାଣ ହେଲି କି କେମିତି ଏତେ ବଡ଼ ବଡ଼ ଡାଇଲଗ୍, 2-3 ପେଜ୍ର ଡାଇଲଗ୍ କହୁଛନ୍ତି ହିନ୍ଦୀରେ ଫ୍ଲୁଏଣ୍ଟଲି ମନେ ରଖି, କେମିତି ଏଗୁଡ଼ା କ'ଣ ହେଇପାରିବ? ମୁଁ ଯଦି ସେଇ ପ୍ଲେସ୍ରେ ନିଜକୁ ରଖିପାରୁନି, ମୁଁ କେମିତି ଆସିଛି ମୁଁ ଆକ୍ଟିଂ କରିବା ପାଇଁ? ତ ଭାରି ଛାନିଆ ଲାଗିଥିଲା। ତାପରେ ମତଲବ ଗଲି, ଶିଖିଲି। ଆକ୍ଚୁଆଲି ସବୁ ଜିନିଷ ହେଲା ପ୍ରାକ୍ଟିସ୍। ପ୍ରାକ୍ଟିସ୍ କରିବା ଦ୍ୱାରା ଧୀରେ ଧୀରେ ପ୍ରାକ୍ଟିସ୍ ଆଣ୍ଡ your patient, ତୁମର ଡିଟର୍ମିନେସନ୍, ଡେଡିକେସନ୍, ତୁମେ ସତରେ କ'ଣ ପାଗଳ ଭଳିଆ କରିବା ପାଇଁ ଚାହୁଁଛ କି, ତ କଷ୍ଟ ପ୍ରତିଟି ଜିନିଷ ଥାଏ, ତାକୁ ପ୍ରାକ୍ଟିସ୍ ଦ୍ୱାରା ସହଜ ହେଇଯାଏ।
ଓକେ, ଠିକ୍ ଅଛି। ଯଦି ଯେତେବେଳେ ଆମେ ଆମ ସେଟ୍ରେ ଆପଣଙ୍କୁ ପାଇଛୁ, ଓଡ଼ିଆ ଡାୟଲଗ୍ ତ ଆମେ ଡେଫିନେଟଲି ଶୁଣିବୁ। କିଛି ହିନ୍ଦୀର ସେମିତି କିଛି ଡାୟଲଗ୍ ମନେ ଅଛି, ଯାହା ଆପଣ ବହୁତ ଗୁଡ଼ା ଥିଏଟର ବଗେରା କରିଛନ୍ତି, ସିରିଏଲ କଥା କୁହନ୍ତୁ, ଫିଲ୍ମରେ ବି ଆପଣ ଆକ୍ଟିଂ କରିଛନ୍ତି, ବଲିଉଡରେ ଏଣ୍ଟ୍ରି କରିଛନ୍ତି, ତ ସେମିତି କିଛି ଡାୟଲଗ୍ ଆଜି ଆମ ପାଇଁ ହବ?
ଡାଇଲଗ୍ସ ଆକ୍ଚୁଆଲି ମୁଁ ଯେତେବେଳେ ମୋତେ କେଉଁଠି ବି କେଉଁ ଇଣ୍ଟରଭ୍ୟୁରେ କହନ୍ତି, ମୁଁ ତାଙ୍କୁ ଭାରି ବିନମ୍ରତାର ସହିତ ପ୍ରତ୍ୟାଖ୍ୟାନ କରେ, କାହିଁକିନା ଆକ୍ଟିଂଟା ମୋ ପାଇଁ ଗୋଟେ ପୂଜା ଟାଇପ୍ର ଜିନିଷ। ଗୋଟେ ଡାଇଲଗ୍ କହିଲା ଆଗରୁ ଆମେ ସେ ମୁଡ୍କୁ ଯାଉ, ତା ସହିତ ଆମେ ମାନେ ଏଇଟା ଷ୍ଟାଣ୍ଡଅପ୍ କମେଡ଼ି ୟା singing is a different thing. ଆପଣ କେଉଁଠି ବି ଗାଇଦେବେ କି ଗୋଟେ ଜୋକ୍ଟେ କେହି ହସେଇ ଦେବେ, ବଟ୍ ଯେତେବେଳେ ଆମେ ଆକ୍ଟିଂ କରୁ, କୋ ଆକ୍ଟର ଥାଏ।
ଠିକ ଅଛି, ଆମେ ସମୟ ଦେବୁ, ବ୍ରେକ୍ ପରେ ଆମେ ଡେଫିନେଟଲି ଶୁଣିବା।
ମୁଁ ଚାହିଁବି ଯଦି ଆପଣ ଏଇ କଥାଟାକୁ ଆଭଏଡ୍ କରିବେ ତ ମୁଁ ବେଶୀ ଖୁସି ହେବି, ଡାଇଲଗ୍ ବାଲା ପାର୍ଟକୁ।
ଆଜ୍ you wish. Okay, ଯେମିତି ଆପଣ କହିଲେ କି ମୁମ୍ବାଇ ଗଲେ, ତାପରେ ଆପଣଙ୍କର ଷ୍ଟ୍ରଗଲ୍ ପିରିୟଡ଼ ଆରମ୍ଭ ହେଲା। ଏବେ ବି ଆପଣ ମୁମ୍ବାଇରେ ସେଇ ଷ୍ଟ୍ରଗଲ୍ ଦେଖୁଛନ୍ତି। ମୁମ୍ବାଇ ଯେତେବେଳେ ଆପଣ ଯିବା ପାଇଁ ଚିନ୍ତା କରିଲେ, କେମିତି, କାହା ଥ୍ରୁରେ ଆପଣ ଗଲେ, କାହା ମାନେ ଘରର ସପୋର୍ଟ କେତେ ଥିଲା, କେମିତି ଆପଣ ମାନେ
ଘରର ସପୋର୍ଟ ସବୁବେଳେ ଅଛି, ଆଜି ବି ଅଛି, ଏବେ ବି ଅଛି। ଯେଉଁ ପୋଜିସନରେ ମୁଁ ପହଞ୍ଚିଛି ତା ପାଇଁ ଘରର ସପୋର୍ଟ ଅଛି। ଆଗକୁ ମୁଁ ଯେଉଁ ପୋଜିସନରେ ପହଞ୍ଚିବି ବି ତା ପାଇଁ ଘରର ଅବଦାନ ସବୁବେଳେ ରହିବ। ବମ୍ବେ ଗଲାବେଳେ ବି ବାପା ମୋ ସହିତ ଆସିଥିଲେ, ଛାଡ଼ିଥିଲେ। ସେତେବେଳେ ମୋର ଜଣେ ଭାଇ ବମ୍ବେରେ ସିଏ ଟ୍ରାନ୍ସଫର୍ ହେଇକି ରହିଥାନ୍ତି, ଭାଇ ଭାଉଜ। ମୁଁ ତାଙ୍କ ସହିତ ଇନିସିଆଲ 2-3 ଇୟର୍ସ ଥିଲି। ତାପରେ ସେମାନଙ୍କର ଟ୍ରାନ୍ସଫର୍ ହେଇଗଲା ହାଇଦ୍ରାବାଦ। ମୁଁ ତାପରେ ପର୍ସନାଲି ଅନ୍ୟ ଆଡ଼େ ରହିବା ଆରମ୍ଭ କଲି। ଆଉ କେହି ଚିହ୍ନା ନଥିଲେ, ଯାଇ ପହଞ୍ଚିଲି। ସେଇଥିପାଇଁ ମୋତେ ବହୁତ ଟାଇମ୍ ବି ଲାଗିଲା ସେଠି ଆକ୍ୱାଣ୍ଟେଡ଼ ହେବା ପାଇଁ। ତାପରେ ମୁଁ 9 ଲାଗି କିଛି ଜଣି ନଥିଲା।
ବାପାଙ୍କର ଯେତେବେଳେ ଗୋଟେ ସ୍ୱପ୍ନ ରହୁଥିଲା ଆପଣ ଚାକିରି କରନ୍ତୁ, ଭଲ ପାଠ ଯେତେବେଳେ ପଢୁଛନ୍ତି, ଯେତେବେଳେ ବମ୍ବେରେ ନେଇକି ଆପଣଙ୍କୁ ଛାଡ଼ିଲେ, କ'ଣ କହିଥିଲେ?
ସେତେବେଳେ କହିଥିଲେ କି ଠିକ୍ ଅଛି, ମୋ ଉପରେ ଟ୍ରଷ୍ଟ କରି ଛାଡ଼ିଲେ, ଆଉ ବର୍ଷେ 2 ବର୍ଷ ଭିତରେ ଦେଖ କ'ଣ ହେଉଛି। ମୁଁ ବି ସେ ଟାଇମ୍ ପିରିୟଡ଼ ମୋତେ ଲାଗିଥିଲା ବର୍ଷେ ଭିତରେ ହେଇଯିବ, ବଟ୍ ବର୍ଷେ ଭିତରେ ମୁଁ ବୁଝି ପାରିଲିନି ଜିନିଷ କ'ଣ ହେଲା। ତାପରେ ଧୀରେ ଧୀରେ ଫୋର୍ସ ବି ହେଉଥିଲା ଘରୁ କି MBA କରିନେବା ପାଇଁ କିମ୍ବା ଆଉ କିଛି ବିଭିନ୍ନ ଜିନିଷ, କିନ୍ତୁ ମୁଁ ଧୀରେ ଧୀରେ ଥିଏଟରରେ ମୁଁ କଣ୍ଟିନ୍ୟୁଅସ୍ ମାନେ ଲଗାତାର ଭାବରେ 4-5 ବର୍ଷ ମୁଁ ଥିଏଟର କରିଛି, ଆଉ କିଛି ନ କରିକି ସକାଳଠୁ ରାତି, ସକାଳଠୁ ରାତି କରିଛି। ତ ସେତେବେଳେ ମୋତେ ଆକ୍ଟିଂ ଆହୁରି ମଜା ଆସୁଥିଲା। ତ ତେଣୁ ସେଇ ଗୋଟେ ଷ୍ଟ୍ରଗଲ୍ ପିରିୟଡ଼ ଗୋଟେ ଏମିତି ଗଲା, ମେଣ୍ଟାଲି ବି ଚାଲିଥିଲା। ଏପଟେ ମୁଁ ଆକ୍ଟିଂ କରୁଥିବି, ଆକ୍ଟିଂ କରି ଆସିବି ଆଣ୍ଡ କ୍ଲାପିଙ୍ଗସ୍ କ୍ଲାପିଙ୍ଗସ୍ ହେଉଥିବ, ଷ୍ଟେଜ୍ରୁ ବାହାରି ଆସିବି, ଘରୁ ଫୋନ୍ ଆସିବ କି।
ଆରମ୍ଭରୁ ଯେତେବେଳେ ଆପଣ ଗଲେ, ମାନେ ମୁମ୍ବାଇ ଗଲେ, ପ୍ରଥମ ପ୍ରଥମରୁ ବହୁତ ଷ୍ଟ୍ରଗଲ୍ ଆପଣ କରିଛନ୍ତି। ଯେତେବେଳେ ଆପଣ କାମ ଧୀରେ ଧୀରେ ଆରମ୍ଭ କରିଲେ, ବହୁତ କଷ୍ଟ ବି ଆପଣ କରିଛନ୍ତି। ତା ଭିତରେ କେବେ ଲାଗିନି କି ନାଇଁ, ବହୁତ ଷ୍ଟ୍ରଗଲ୍ ହେଲା, ଏବେ ମୋତେ ଓଡ଼ିଶା ଫେରିଯିବାର ଅଛି, ପୁଣି ଥରେ ଆଉ କିଛି ନୂଆ କାମ ମୋତେ ଟ୍ରାଏ କରିବାର ଅଛି? ସେଇଟା ବିଲକୁଲ ବି କେବେ ବି ଆସିନି ଗୋଟେ ସେକେଣ୍ଡ?
ଷ୍ଟ୍ରଗଲ୍ ହେଉଛି ଲାଗୁଛି, ବଟ୍ ଲାଗୁଛି କି ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି, ଫ୍ଲୋ ଦ ଟାଇଟ୍, ଦେଖାଯାଉ କ'ଣ ହେଉଛି କିଛି, ବାସ୍। ଆଉ କାମ ନିଜ ଷ୍ଟ୍ରଗଲ୍, ଲକ୍ ଏସବୁ ଉପରେ କାମ କରିହେବନି। ନିଜ କ୍ରାଫ୍ଟ ଉପରେ କ'ଣ କରିହେବ କ'ଣ ନାହିଁ, ସେଇ ଉପରେ କେବେ ଲାଗିନି କି ଫେରିଯିବା ଚାଲ ବୋଲି ଲାଗିନି।
କିନ୍ତୁ ସେଇଠି ଯେତେବେଳେ ଆପଣ କାମ କରିବା ଆରମ୍ଭ କଲେ, ପ୍ରଫେସନାଲି ଆପଣ ଶିଖିବା ଆରମ୍ଭ କଲେ, ଘରେ ସେତେବେଳେ ଗୋଟେ ଆଶା ନିଶ୍ଚିତ ଭାବେ ରଖିଥିବେ ଯେ ଆପଣ କିଛି ଗୋଟେ ଏତେ ପରିଶ୍ରମ ଯେତେବେଳେ କରୁଛନ୍ତି, ଛୋଟବେଳୁ ସେ ଇଚ୍ଛାକୁ ନେଇକି ବାହାରକୁ ଯାଇଛନ୍ତି ଏବଂ ମାୟାନଗରୀ ଭିତରେ ବଞ୍ଚିବାଟା ବଡ଼ କଷ୍ଟ, ନିଜକୁ ଏଷ୍ଟାବ୍ଲିଶ କରିବାଟା ସେତିକି ପରିଶ୍ରମ କରିବା ପାଇଁ ପଡ଼େ। କେମିତି ବୁଝେଇଥିଲେ ସେମାନଙ୍କୁ ବର୍ତ୍ତମାନ କାମ ଆରମ୍ଭ ହେଲାଣି ଏବଂ ଆଗକୁ ଧୀରେ ଧୀରେ ଚାଲିଛି, କେମିତି ବୁଝେଇଥିଲେ?
ପ୍ରଥମେ ତ ବହୁତ ଟାଇମ୍ ଲାଗିଥିଲା, କାହିଁକିନା ମୁଁ କହୁଛି ମୁଁ ଟିଭିରେ ଆସିବା ମୋତେ ବହୁତ ଟାଇମ୍ ଲାଗିଲା। ହିନ୍ଦୀ ସିରିଏଲ୍ ମୁଁ ଯେତେବେଳେ ଆସିଲି, ତା ପୂର୍ବରୁ ମୁଁ ଥିଏଟର କରୁଥିଲି କଣ୍ଟିନ୍ୟୁସ୍, 4-5 ବର୍ଷ ମୁଁ କଲି। ତ ମୁଁ ଥିଏଟର କରୁଥାଏ, ଆଉ ଥିଏଟର ମୋତେ ଲାଗୁଥାଏ କି ଥିଏଟର କରିବା, କାହିଁକିନା ସେପଟେ ରିଜେକ୍ସନ୍ ମିଳୁଥାଏ, ଅଡ଼ିସନ୍ ଫଡ଼ିସନ୍ ଗଲେ ରିଜେକ୍ସନ୍ ପ୍ରାୟତଃ ହେଉଥାଏ, ମେନଲି ଲୁକ୍ ୱାଇଜ୍ ହିଁ ରିଜେକ୍ସନ୍ ହୁଏ ଫାର୍ଷ୍ଟ, ସେଇଠି ପଳାଏ। ତେଣୁ ଗୋଟେ ଡିମୋରାଲାଇଜ୍ ନିଜକୁ କରିବା ଅପେକ୍ଷା ମୁଁ ଭାବିଥିଲି କି ଥିଏଟର କରିବି। ଆଉ ଘରେ ସେତେବେଳେ ଚାହୁଁଥାନ୍ତି କି ତୁ ଆକ୍ଟିଂ କରୁଛୁ ଯଦି ଆଟଲିଷ୍ଟ ପ୍ରୁଫ୍ ତ ଦରକାର, ଆକ୍ଟିଂ ଥିଏଟର କ'ଣ କଥା, ତୁ ଆଉ କିଛି କର, କିଛି ନାହିଁ।
ପୂର୍ବରୁ କେବେ ଘରୁ ଯାଇଛନ୍ତି ଥିଏଟର ଦେଖିବା ପାଇଁ?
ଘରେ ଥରେ ଆମର ବମ୍ବେରେ ଆମେ ଅଲ୍ ଇଣ୍ଡିଆ ଓଭର ଶୋ ବି କରୁଥାଉ, ତ ଥରେ ଆମର ଶୋ ଜାମଶେଦପୁରରେ ହେଇଥିଲା। ତ ସେତେବେଳେ ଆମ ପାପା ମମି ସବୁ ଥାଆନ୍ତି ରାଉରକେଲାରେ, ତ ସେଇଠୁ ସେମାନେ ଜାମଶେଦପୁର ଆସିପାରିଲେନି। ମୋ ଫ୍ରେଣ୍ଡସ୍ ଆସିଥିଲେ ଜାମଶେଦପୁର, ସେମାନେ ଦେଖିଥିଲେ, ଆସିକି ଘରେ କହିଥିଲେ। ଘରେ ବମ୍ବେରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୋତେ ଛାଡ଼ି ଯାଇଥିଲେ, ତାର କିଛି ମାସ ପରେ ଥରେ ପ୍ୟାରେଣ୍ଟସ୍ ଆସିଥିଲେ, ସେମାନେ ଗୋଟେ ଶୋ ଦେଖିଥିଲେ, ଏତିକି ଦେଖିଛନ୍ତି। ବାକି ମୋର କୌଣସି ତାପରେ ପରେ ପ୍ଲେର ରେକର୍ଡ଼ିଂ ଆଣ୍ଡ ୟୁଟ୍ୟୁବରେ ଯେଉଁ କ୍ଲିପ୍ସ ଅଛି ସେଇ ସବୁ ଦେଖିଛନ୍ତି। ତେଣୁ ଥିଏଟର କଲାବେଳେ ମୋତେ ସେମାନେ ଜାଣିପାରୁନଥିଲେ କି ଆକ୍ଟିଂ ତ କରୁଛି, କ'ଣ କରୁଛି, କିଛି ପ୍ରୁଫ୍ ବି ଦରକାର। ତାପରେ ଧୀରେ ଧୀରେ ଯେତେବେଳେ ମୁଁ ସିରିଏଲରେ ଆସିଲି ଇନିସିଆଲି, ତ କିଛି ମାତ୍ରାରେ ଗୋଟେ ଏନର୍ଜି ମିଳିଥିଲା କି ଚାଲ।
ପ୍ରଥମେ ଯେତେବେଳେ ଆପଣ ସିରିଏଲରେ ଏଣ୍ଟ୍ରି କରିଲେ, ଯାହା ଟେଲିକାଷ୍ଟ ହେଲା, ଟିଭିରେ ପରଦାରେ ଦେଖିବାକୁ ପାଇଲେ ସମସ୍ତେ, ଘରେ କେତେ ଖୁସି ଥିଲା? ଆଉ ଖାସ କରିକି ଆପଣଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁଥିପାଇଁ ଆପଣ ଷ୍ଟ୍ରଗଲଟି ଆରମ୍ଭ କରିଥିଲେ, ଲାଗିଲା ହଁ କିଛି ମାତ୍ରାରେ ମୁଁ ସକ୍ସେସ୍?
ନିଶ୍ଚୟ ସେଇଟା, କାହିଁକିନା ମୋର ମନେ ଅଛି ପ୍ରଥମ ଯେଉଁ ମୁଁ ଟିଭିରେ ସୁଟ୍ କଲି, ମାନେ ଛୋଟ ମୋଟ ଛାଡ଼ି ଗୋଟେ ନର୍ମାଲ ସୁଟ୍, ସେକେଣ୍ଡ ସୁଟ୍ ଆସିଥିଲା, ସୋନି ଚ୍ୟାନେଲର ଥିଲା CID ପାଇଁ।
ତ ମୁଁ ଏତେ ମାତ୍ରାରେ ଏକ୍ସାଇଟେଡ୍ ହେଇଯାଇଥିଲି।
କ୍ରାଇମ୍ ପେଟ୍ରୋଲରେ ମଧ୍ୟ ଆପଣ
କ୍ରାଇମ୍ ପେଟ୍ରୋଲରେ କରିଛି, ବଟ୍ ଫାର୍ଷ୍ଟ ମୁଁ ସିଆଇଡି କରିଥିଲି। ତ ମୁଁ ଏତେ ମାତ୍ରାରେ ଏକ୍ସାଇଟ୍ ଥିଲି କି ମୁଁ ରାତି ସାରା ମୋତେ ଆଉ ନିଦ ହେଲାନି। ମାନେ କାଲି ସକାଳେ 5ଟା ବେଳେ ସେମାନେ ପିକଅପ୍ କଲେ ବମ୍ବେରୁ। ତାପରେ ସବୁ ଗୋଟେ ଲୋକେସନ୍ ଥିଲା 30 କିଲୋମିଟର, 25-30 କିଲୋମିଟର ଦୂର। ତ ମୁଁ ରାତି ସାରା ସେ ଏକ୍ସାଇଟ୍ କି ସୋନି ଟିଭିରେ ମୁଁ ଆସିବି, ସିଆଇଡିରେ ଆସିବି ବୋଲି ଗୋଟେ ଏକ୍ସାଇଟମେଣ୍ଟ ଥିଲା। ଏଇଟା ମୁଁ କହୁଛି ବହୁତ ବର୍ଷ ତଳର କଥା। ବହୁତ ଖୁସି ଲାଗିଥିଲା ଆଉ ଘରେ ବି ଦେଖିଥିଲେ, ସବୁ ଖୁସି ହେଇଥିଲେ। ତାପରେ କିନ୍ତୁ ସେଇ ପରେ କରିଚାଲିଲି, କିନ୍ତୁ ସେଇ ଛୋଟ ଛୋଟ କ୍ୟାରେକ୍ଟର୍ସ।
ଏଇଠି ଗୋଟେ କଥା ପଚାରିବି, ଯୋଉ ପିଲାମାନେ ମଧ୍ୟ ଯାଇକି ବାହାରେ ଷ୍ଟ୍ରଗଲ୍ କରୁଛନ୍ତି ମୁମ୍ବାଇରେ, ଆପଣ ବି ଷ୍ଟ୍ରଗଲ୍ କରିଛନ୍ତି, ମାନେ ଟିଭିରେ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ କେତେ କସରତ କରିବାକୁ ପଡ଼ିଛି, କାହା ଥ୍ରୁରେ, କେମିତି? ଆପଣ ତ ଥିଏଟର କରୁଥିଲେ, ଥିଏଟର କରୁ କରୁ ଟିଭିରେ ଆପଣଙ୍କୁ ଚାନ୍ସ ମିଳିବା, ସୋନି ଏଣ୍ଟରଟେନମେଣ୍ଟ ସହିତ ଆପଣଙ୍କର ପ୍ୟାଚଅପ୍ ହେବା, କେମିତି ସେଇ ଯୋଉ ପ୍ରକ୍ରିୟା?
ଏଇଟା ସିମ୍ପଲ ଅଡିସନ୍। ସୋନିର ଯେଉଁ ସିଆଇଡି, ତାର ଗୋଟେ ଅଫିସ୍ ଅଛି ବମ୍ବେରେ, ତ ସେଠି ଅଡିସନ୍ ହୁଏ। ସିଧା ଗଲେ ସେମାନେ ଅଡିସନ୍ ସେମାନେ ଦେବେ ଆପଣଙ୍କୁ, ଡାଇଲଗ୍ସ ଦେବେ, ଆପଣ ଲୁକ୍ସ ଦେଖିବେ, ଲୁକ୍ସ ୱାଇଜ୍ ତାଙ୍କୁ ଲାଗିବ ଯେଉଁ କ୍ୟାରେକ୍ଟର କ୍ୟାଟାଗୋରିଜରେ ଯିବ।
ସେ ଅଡିସନ କେମିତି ଥାଏ ମାନେ?
କିନ୍ତୁ କିଛି ଦିନ ଆଗରୁ ନିହାତି ଆପଣ ପ୍ରିପେୟାର ହେଇକି ଯାଇଥିବେ ଯେ ଯଦି ଆପଣ ଯାଉଛନ୍ତି ସିଆଇଡି।
ଯେତେବେଳେ ଆପଣ ଏତେ ଥିଏଟର କରିସାରିଛନ୍ତି, ସେତେବେଳେ ଆପଣ କେହି କିଛି ସ୍କ୍ରିପ୍ଟ ଦେବ, 10 ମିନିଟ୍ ଦେବ, ଆପଣ ପଢ଼ିକିନା ବୁଝିନେବେ ମୁଡ୍ କ'ଣ, କ'ଣ କଥା କ'ଣ ନାହିଁ।
କିନ୍ତୁ ଆପଣ ପୂର୍ବରୁ ନିଶ୍ଚିନ୍ତ ଭାବେ ମାଇଣ୍ଡ ସେଟ୍ କରି ଯାଇଥିବେ, ଯେହେତୁ ସିଆଇଡି ପ୍ରୋଗ୍ରାମ ପାଇଁ ଆପଣ ଯାଉଛନ୍ତି, କୋଉ କ୍ୟାରେକ୍ଟରଟି ମୋତେ ମିଳିବା ଦରକାର, ଏଭଳି କିଛି ଚିନ୍ତା କରିଥିଲେ ନା?
ନା, ସେତେବେଳେ ଥିଲା କି ସେତେବେଳେ ଡେସ୍ପରେସନ ଥିଲା କି କିଛି ବି ହଉ, ସ୍କ୍ରିନରେ ଚେହେରାଟା ଦେଖାଯାଉ, ତ ଲାଗୁ କି ହଁ ସେ କରୁଛି, ତ ତାକୁ ଟିକେ ରିଲାକ୍ସ ମିଳୁ, ଆଉ କିଛି କରିବ ବୋଲି।
କିଛି ବି ହଉ, ଖାଲି ପରଦାରେ ଆସିବାର ଅଛି।
ଯୋଉ ଅଡିସନରେ ଲମ୍ବା ଲାଇନ କେତେ ଦେଖିବାକୁ ମିଳେ?
ବହୁତ।
କାରଣ ପିଲାମାନେ ତ ଏନି ଟାଇମ ମାନେ ଇଗରଲି ୱେଟ୍ କରିଥାନ୍ତି କି ଆମକୁ ଗୋଟେ ଛୋଟ ଝଲକ ପାଇଁ ଟିକେ ଚାନ୍ସ।
ହଁ, ବମ୍ବେରେ ଏମିତି ସବୁ ଏରିଆଜ ଅଛି ଯୋଉଠି କେବଳ ଅଡିସନ୍ସ ହୁଏ। ଆପଣ ଖାଲି ସେମିତି ରାଉଣ୍ଡ ଲଗେଇ ଗୋଟେ ପଥରଟେ ଫିଙ୍ଗିବେ ମାନେ ସେ ଗୋଟେ ଆକ୍ଟର ଦେହରେ ବାଜିବ। ଆଉ ସେ ଲମ୍ବା ଲାଇନ୍ ଅଡିସନ ଥାନ୍ତି। ମୁଁ ବି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଲାଇନରେ ରହିକି ଅଡିସନ୍ସ ବି ଦେଇଛି।
ଲକ୍ଟା କୋଉଠି ନା କୋଉଠି ଟିକେ
ନିଶ୍ଚୟ, ଟିକେ ନୁହଁ, ବହୁତ କାମ କରେ।
ଲକ୍ ନଥିଲେ କିଛି ହୁଏନି।
କିନ୍ତୁ ଯେତେବେଳେ ଆପଣଙ୍କୁ ଅଡିସନରେ ଆପଣ ସିଲେକ୍ଟ ହେଲେ, ଆପଣଙ୍କୁ କ'ଣ ଶୁଣିବା ପାଇଁ ମିଳିଥିଲା ତାରିଫରେ?
ଅଡିସନ୍ ଆମର ଗୋଟେ ବେଷ୍ଟ ଯେଉଁଟା ଗୋଟେ ମୁଁ କହିବି ମୋ ଲାଇଫ୍ର କମ୍ପ୍ଲିମେଣ୍ଟ ଥିଲା, ସେ ଫିଲ୍ମଟା ହେଲାନି, ଜିପି ବୋଲି ଗୋଟେ ଫିଲ୍ମ କରଣ ଜୋହର ପ୍ରଡକ୍ସନଙ୍କର ଆସିଥିଲା। ସେଇ ଡାଇରେକ୍ଟର ଯିଏ, ତାଙ୍କ ନାମ ମୋର ମନେ ପଡ଼ୁନି, ସିଏ ଗୋଟେ ଅଡିସନ୍ କରିଥିଲେ, ସର୍ଟ ଲିଷ୍ଟ କରିକି ଡାକିଥିଲେ ମୋତେ। ତ ସେ ଅଡିସନ୍ ପାଇଁ ଗୋଟେ କ୍ୟାରେକ୍ଟର ମୁଁ ଦେଲି। ଦୁଇ ଜଣ ଝିଅ କାଷ୍ଟିଂ ଡାଇରେକ୍ଟର ଥିଲେ, ଯେଉଁ assistant casting director, casting director, ସେମାନେ ନେଉଥିଲେ ମୋର ଅଡିସନ୍ ନେଲେ। ନେଲା ପରେ ମୋତେ ବି ଫିଲ୍ ହେଲା କି ଭଲ ହେଲା ଅଡିସନ୍। ତାପରେ ପୁଣି ଆଉ ଗୋଟେ କ୍ୟାରେକ୍ଟର ପାଇଁ ନେଲେ, ପୁଣି ଦୁଇ ଚାରିଟା ଭେରାଇଟିଜ୍ରେ ନେଲେ, ତାପରେ ମୋତେ ଛାଡ଼ିଦେଲେ। ମୁଁ ପଳେଇଲି। ଅଫିସରୁ ବାହାରି ଯାଉ ଯାଉ ମୋତେ ଲାଗିଲା ମୁଁ ପଚାରି ଦିଏ କି କେବେ ସୁଦ୍ଧା ଆପଣଙ୍କର କଲ୍ ମୁଁ ଏକ୍ସପେକ୍ଟ କରିବି, ଯଦି ନ ଆସିବ ତ କଲ୍ ଆସିବନି। ଆଉ ମୁଁ ଫେରିକି ଯେତେବେଳେ ଆସିଲି ନ କରିବି, ସେମାନେ ମୋ ବିଷୟରେ କଥା ହେଉଥିଲେ ଆଉ କହୁଥିଲେ କି ବହୁତ अच्छा करके गया, अच्छा किया यार। ତ ମୋତେ ସେଇଟା ପଛରେ ଯେତେବେଳେ ପ୍ରଶଂସା କରୁଥାଏ ଆପଣ ଶୁଣନ୍ତି, ତ ଭଲ ଲାଗିଲା।
ଶୁଣିଲେ ଭଲ ଲାଗିଲା।
ଆଉ ଟିକେ ଆପଣଙ୍କୁ ସେଇ ସବୁ ଜିନିଷ ଗୁଡ଼ା ପ୍ରଶଂସାଟା ଆଉ ଟିକେ ବୁଷ୍ଟଅପ୍ ଆପଣଙ୍କୁ କରାଏ କି ଆଗକୁ ଯିବା ପାଇଁ?
ନିଶ୍ଚୟ। ପ୍ରଶଂସା ଦେଖନ୍ତୁ, ପ୍ରଶଂସାଟା ଏଇଥିପାଇଁ ଦରକାର ହୁଏ ବୁଷ୍ଟଅପ୍ କରୁ ବୋଲି। ନିଜର ଇଗୋକୁ ସାଟିସ୍ଫାଏ କରିବା ପାଇଁ ପ୍ରଶଂସାଟା ସେଇଟା ଖରାପ, ଏନର୍ଜି ପାଇଁ ଦରକାର।
ପୁଣି ସେଇଠି ଯେତେବେଳେ ଆପଣ କାମ କରିଲେ, ଅଡିସନ ଦେଲେ, ସେଠି ବି କିଛି ପ୍ରୋଗ୍ରାମ କରିଲେ, ଥିଏଟର କରିଲେ, ତାପରେ କେମିତି ଚିନ୍ତା କଲେ ନାଇଁ ମୋତେ ଓଡ଼ିଶା ଯିବାର ଅଛି, ସେଠି ବି କିଛି film
ନା, ଓଡ଼ିଶା ଯିବା, ଓଡ଼ିଶାର ଆକ୍ଚୁଆଲି ଯେତେବେଳେ ଭୈରବ ଫିଲ୍ମର ଅଫରଟା ମୋତେ ମିଳିଥିଲା, ପ୍ରଭାତ ପ୍ରଧାନ, ପ୍ରଭାତ ଭାଇ, ଆଞ୍ଜନେୟ ମିଡ଼ିଆର, ସିଏ ବାପାଙ୍କର ବିଜନେସ୍ ପାର୍ଟନର ବି ଥିଲେ, ଚିହ୍ନା ଜଣା ଥିଲା। ସେ ଜାଣିଥିଲେ କି ମୁଁ ଥିଏଟର କରୁଛି ବୋଲି। ଆଉ ସେ ମୋର ପ୍ଲେଜ୍ର କିଛି କ୍ଲିପ୍ସ ବି ଦେଖିଥିଲେ, ୟୁଟ୍ୟୁବରେ ଅଛି। ସିଏ ତାଙ୍କ ପାଖରେ ଭୈରବର ସ୍କ୍ରିପ୍ଟ ଥିଲା। ସେ ଫିଲ୍ମ ପ୍ରଡ୍ୟୁସର ଅଲରେଡ଼ି ସେ ଫିଲ୍ମ ବନେଇ ସାରିଥିଲେ ଦୁଇ ତିନିଟା। ସିଏ ସେଇ ଫିଲ୍ମଟା ବନେଇବା ପାଇଁ ଚାହୁଁଥିଲେ ଆଉ ତା ପାଇଁ ଗୋଟେ ସେ ଥିଏଟର ଟ୍ରେଣ୍ଡ ଆକ୍ଟର ଆଉ ସେଇଭଳିଆ ଲୁକ୍, ରଫ୍ ଲୁକ୍ର
ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଆପଣ ଆସିଥିଲେ। କଥା ହେବା ଅଛି, ବହୁତ ସୁନ୍ଦର ସୁନ୍ଦର କଥା ଆଜି ଆମ ସହିତ ଆପଣ ବାଣ୍ଟୁଛନ୍ତି, କେମିତି ଆପଣଙ୍କର ଏବେ ଲାଇଫ୍ ଚାଲିଛି, କେମିତି ଆପଣ ଫିଲ୍ମ କଥା କୁହନ୍ତୁ, ସିରିଏଲରେ ଆପଣ କାମ କରିଛନ୍ତି। କିନ୍ତୁ ତା ଭିତରେ ସବୁବେଳେ ଗୋଟେ କଥାକୁ ନେଇକି ଆପଣ କହି ଆସିଛନ୍ତି କି ଲୁକ୍ସକୁ ନେଇକି ଆପଣଙ୍କୁ ସବୁବେଳେ ମାନେ କମ୍ପାରିଜନ୍ କରାଯାଇଛି ସବୁ ଚରିତ୍ରକୁ ନେଇକି, କେବଳ ଲୁକ୍ସକୁ ନେଇକି ଆପଣ ବହୁତ ମାନେ କମେଣ୍ଟ ବି କରାଯାଇଛି। କେବେ ଏମିତି ଲାଗିନି କି ପ୍ରକୃତରେ କ'ଣ ଫିଲ୍ମ ସିରିଏଲ ପାଇଁ ଲୁକ୍ସଟା ଏତେ ପ୍ରାୟୋରିଟି ରହୁଛି?
ଏଇଟା ତ କରାଯାଇଛି, ଯେଉଁଟା କହିଲେ ଠିକ୍ କଥା, ଆଗକୁ ବି କରାଯିବ, ଏଇଟା ବି ଠିକ୍ କଥା। ଆଉ ନା ରହିନି ବି, ରହିଛି ବି, ଦୁଇଟାର ବହୁତ କମ୍ପ୍ଲେକ୍ସ ତାକୁ ଡିଫାଇନ୍ କରିବା।
ଆପଣ ସବୁବେଳେ କହିଛନ୍ତି ଲୁକ୍ସଟି କିଛି ନାହିଁ, ଯଦି ଆକ୍ଟିଂର
ନିଶ୍ଚୟ ଏଇଟା, କାହିଁକିନା ଆମେ ବହୁତ ଥର ଦେଖିଛୁ, ବହୁତ ବିଭିନ୍ନ ପ୍ରକାର ଦେଖାଯାଉଥିବାର ଆକ୍ଟର ମାନେ ବହୁତ ଭଲ ଭଲ କ୍ୟାରେକ୍ଟର କରିକିରି ଲୋକଙ୍କ ପାଖରୁ ଆପ୍ରିସିଏସନ୍ ପାଇଛନ୍ତି। ତ ଲୁକ୍ଟା କିଛି ସମୟ ଯାଏଁ ଦର୍ଶକକୁ ବାନ୍ଧିକି ରଖେ, ତାପରେ ଯାହା ବାନ୍ଧିକି ରଖେ ସେଇଟା ହେଲା ପରଫର୍ମାନ୍ସ।
ଏମିତି ଅନେକ ବଲିଉଡ କଳାକାର ମଧ୍ୟ ଅଛନ୍ତି ଯେଉଁମାନେ କି ତାଙ୍କର ଲୁକ୍ସକୁ ପ୍ରାୟୋରିଟି ଦିଆଯାଏ ନାହିଁ, ତାଙ୍କ ଆକ୍ଟିଂକୁ ଦିଆଯାଇଛି ଏବଂ ସେମାନେ ସେତିକି ଦେଖେଇଛନ୍ତି, ତାଙ୍କ ପ୍ରତିଭାକୁ ସେତିକି ଦର୍ଶକଙ୍କ ସାମ୍ନାରେ ମଧ୍ୟ ରଖିଛନ୍ତି, ତାଙ୍କୁ ମଧ୍ୟ ସବୁ ସମୟରେ ପ୍ରଶଂସା କରିଛନ୍ତି। ଏବଂ ଯେତେବେଳେ ଆପଣ ବମ୍ବେରେ ଯାଇ କାମ କଲେ, ସେଇଠି ଶିଖିଲେ, ପ୍ରକୃତରେ ଆପଣ ସେଠି କ'ଣ ଜଜ୍ କଲେ, ଲୁକ୍ସକୁ ସେତିକି ଦେଉଛନ୍ତି ପ୍ରାୟୋରିଟି?
ନାଇଁ, ପ୍ରତିଟି ଜାଗାରେ ଦେଖନ୍ତୁ, ଗୋଟେ ସ୍ପେସିଫିକ୍ ଲୁକ୍ର ପ୍ରାୟୋରିଟି ସବୁବେଳେ ରହିଥାଏ, ଯେଉଁଟାକୁ ବମ୍ବେରେ ବି ତାକୁ କ୍ୟାଟାଗୋରାଇଜ୍ କରାଯାଏ rich look and poor look। ତ ରିଚ୍ ଲୁକ୍ କ୍ୟାଟାଗୋରୀ ଯେଉଁଟା ଥାଏ, ତା ପାଇଁ ଯେଉଁ କ୍ୟାରେକ୍ଟର ପାଇଁ ସେମାନେ ରିଚ୍ ଲୁକ୍ ଫିକ୍ସ କରିଥାନ୍ତି, ତ ତା ପାଇଁ ସେମାନେ ସେ ରିଚ୍ ଲୁକ୍ ହିଁ ନେବେ।
କିନ୍ତୁ ଏବେ ବି ଏମିତି ବଲିଉଡର ଅନେକ ଆକ୍ଟର ମାନେ ଅଛନ୍ତି, ସେମାନେ ଲୁକ୍ ମାଇନେ ରଖୁନି।
ଏବେ ନୁହଁ, ଆଗରୁ ବି ରହିଥିଲେ, ଅଛନ୍ତି।
ନୱାଜୁଦ୍ଦିନ ସିଦ୍ଦିକୀ କଥା କୁହନ୍ତୁ, ଓମ୍ ପୁରୀଙ୍କ କଥା କୁହନ୍ତୁ, ମାନେ ଏବେ ବି ସେମାନେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମାନେ ପ୍ରେରଣା ଆମେ କହିପାରିବା ଆଜିର ୟଙ୍ଗଷ୍ଟର୍ସଙ୍କ ପାଇଁ।
ନିଶ୍ଚୟ। ତ ସେଇଥିପାଇଁ ଆମେ ଏହା ହିଁ ସବୁବେଳେ ମାନେ କନକ୍ଲୁଜନରେ ପହଞ୍ଚିବା କି ତମର କାମଟା, ପରଫର୍ମାନ୍ସ ଆଉ ତମର ଆର୍ଟଟା ଭଲ ଷ୍ଟ୍ରଙ୍ଗ ହେଇଥିବା ଦରକାର। ଆଉ ଯଦି ତମ ପାଖରେ ଲୁକ୍ସ ନାହିଁ, ତାହେଲେ ତମ ପରଫର୍ମାନ୍ସ ଆର୍ଟ ଡବଲ ଭଲ ହେଇଥିବା ଦରକାର।
ଆପଣ ଟିକେ ଯଦି ଉଦାହରଣ ନେବେ ନୱାଜୁଦ୍ଦିନଙ୍କ କଥା, ଲୁକ୍ସ ମ୍ୟାଟର କରେନି ତାଙ୍କର ଆକ୍ଟିଂର, ମାନେ ସିଏ ଅଛନ୍ତି ମାନେ ମାନେ ଲୋକେ ଯଦି ଜାଣୁଛନ୍ତି କି ନୱାଜୁଦ୍ଦିନ ଅଛନ୍ତି, ଚାଲନ୍ତୁ ଫିଲ୍ମ ତ ସୁପର
ନିଶ୍ଚୟ। ନିଶ୍ଚୟ, ସମସ୍ତେ ନୱାଜୁଦ୍ଦିନ ହେଇଗଲେ, ଇରଫାନ ଖାନ ହେଇଗଲେ, ମନୋଜ ବାଜପେୟୀ ହେଇଗଲେ, ସମସ୍ତେ ସେମାନଙ୍କ କଥା କହନ୍ତି। କିନ୍ତୁ ଆମେ ଖାଲି ତାଙ୍କ କଥା ହବାନି, ଆମେ ତାଙ୍କ ସାମ୍ନାରେ କିଏ ଏକ୍ଜାମ୍ପଲ ଥିଲେ। ତ ତେଣୁ ସେଥିପାଇଁ ନିଜର ଆର୍ଟ ଉପରେ ହିଁ ବିଶ୍ୱାସ କରି ଆଉ ନିଜର ପଟେନ୍ସିଆଲ ଉପରେ ବିଶ୍ୱାସ କରିକି ଚାଲିବା କଥା।
ନିଜର ଆଇଡେଣ୍ଟିଟି ଆଗକୁ ଆପଣ କରିବେ?
ଠିକ୍ ଅଛି, କିନ୍ତୁ
ସେଇଟା କହିବା ତ ସମ୍ଭବ ନୁହଁ। ସେଇଟା ଈଶ୍ୱର ଆଉ ଭାଗ୍ୟ ଆଉ କ'ଣ ଅଛି ଆଗରେ। ନିଜ ହାତରେ କର୍ମ ଅଛି, କର୍ମ କରିବାର ପୁରା ପ୍ରୟାସ ଜାରି ରଖିବା। ଆଇଡେଣ୍ଟିଟି ବନା ହେବାର ଥିବ ଯଦି ହେବ।
ଅସିତ, କିନ୍ତୁ ଯେତେବେଳେ ସମସ୍ତେ ଏଇ ଆକ୍ଟିଂ କଥା ଚିନ୍ତା କରନ୍ତି, ଗୋଟେ ଇଚ୍ଛା ଥାଏ ସମସ୍ତଙ୍କର ବଡ଼ ପରଦାରେ ନଜର ଆସିବା, ଦର୍ଶକଙ୍କ ସାମ୍ନାକୁ ଆସିବା। ସେଇ ବଡ଼ ପରଦାର ଅଫର ଯେତେବେଳେ ଆପଣଙ୍କୁ ଆସିଲା, କ'ଣ ଚିନ୍ତା କରିଥିଲେ? କାହିଁକିନା ତା ପୂର୍ବରୁ ଥିଏଟର, ସିରିଏଲରେ କାମ କରୁଥିଲେ।
ସେଇଟା ମୋର ପ୍ରଥମ ବଡ଼ ପରଦା ପାଇଁ ଅଫର୍ ଥିଲା ଓଡ଼ିଆରେ ଏଜ୍ ଏ ଲିଡ୍। ମୁଁ କହିଲି, ତା ଆଗରୁ ମୁଁ ଗୋଟେ ହିନ୍ଦୀ ଫିଲ୍ମରେ କରିଥିଲି, ଯେଉଁଟା 3-4 ବର୍ଷ ହେଲା ପୋଷ୍ଟ ପଡ଼ିକି ଅଛି ତ, କିନ୍ତୁ ସେଥିରେ ଛୋଟ କ୍ୟାରେକ୍ଟର ଥିଲା। ଏଇଟା ଗୋଟେ ଲିଡ୍ ହିସାବରେ ଯେତେବେଳେ ମିଳିଲା, ମୋତେ ବହୁତ ଏକ୍ସାଇଟମେଣ୍ଟ ଥିଲା ମୋର, ବହୁତ ଖୁସି ହେଇଥିଲି। ଆଉ ମୁଁ ବହୁତ ମାନେ ପ୍ରେସରରେ ବି ଥିଲି। ସେ କ୍ୟାରେକ୍ଟର ବହୁତ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଥିଲା, ତ ସେଇଥିପାଇଁ ମୁଁ ବହୁତ ପ୍ରେସରାଇଜ୍ ବି ଥିଲି କି କେମିତି କରିବି, ପ୍ରଥମ ଫିଲ୍ମ, ଆଉ କିଛି ଏକ୍ସପିରିଏନ୍ସ ନାହିଁ। କ୍ୟାମେରା ସାମ୍ନାରେ କରିବାର ଅଲଗା ଏକ୍ସପିରିଏନ୍ସ, ଅଲଗା ଟେକ୍ନୋଲୋଜି ତାର, ଥିଏଟର ମଞ୍ଚର ଅଲଗା ଟେକ୍ନୋଲୋଜି, ତ ସେଇ ଏକ୍ସପିରିଏନ୍ସ ବି ନଥିଲା। ତ ସେଇଟା ଏକ୍ସାଇଟମେଣ୍ଟ ଥିଲା, ତା ପାଇଁ ପ୍ରିପାରେସନ୍ ବି ମେଣ୍ଟାଲି, ଫିଜିକାଲି କରୁଥିଲି। ତ ଗୋଟେ ମେମୋରେବଲ୍ ଟାଇମ୍ ପିରିୟଡ଼ ଥିଲା ସେଇଟା।
ଖୁବ୍ ସୁନ୍ଦର। ଆଗକୁ କଥା ହେବା ସେଟା ଆପଣଙ୍କ ସହିତ।
ଭୈରବ ପରେ ହିଁ ଦେବଦାସ, ଭୈରବ ରିଲିଜ୍ ହେବାର 3-4 ମାସ ପରେ ବୋଧେ ଦେବଦାସର କାମ ଆରମ୍ଭ ହେଲା। କିନ୍ତୁ ଦେବଦାସର ପ୍ରୋସିଡିଓରଟା ବହୁତ ଲମ୍ବା ଥିଲା, ତାର ସ୍କ୍ରିପ୍ଟିଂରେ ଯାହା କିଛି ଟାଇମ୍ ଲାଗିଲା, ତାପରେ ସୁଟିଂ ଫେଜ୍ଟା ତାର ଗୋଟେ ବହୁତ ଲମ୍ବା ଟାଇମ୍ ଥିଲା। ତେଣୁ ଭୈରବ ପରେ ହିଁ ଷ୍ଟାର୍ଟ ହେଇଥିଲା ଦେବଦାସଟା।
କିନ୍ତୁ ଭୈରବ କଥା ଯଦି ଆମେ ଟିକେ ଆଲୋଚନା କରିବା ଅସିତ, ଆପଣଙ୍କର କ୍ୟାରେକ୍ଟରକୁ ନେଇକି କେତେ ଆପଣ ସନ୍ତୁଷ୍ଟ ଥିଲେ ସେ ସମୟରେ?
ନା, ମୋ କ୍ୟାରେକ୍ଟର ନେଇକି ମୁଁ ସନ୍ତୁଷ୍ଟ ନଥିଲି। ମାନେ ଆଫ୍ଟର ପରଫର୍ମାନ୍ସ କଥା କହୁଛନ୍ତି ତ, ଦେଖିବା ପରେ ନିଜର? ତ ମୁଁ ବିଲକୁଲ ସନ୍ତୁଷ୍ଟ ନଥିଲି, କାହିଁକି ନା ମୁଁ ସେ କ୍ୟାରେକ୍ଟର ଯେମିତି କରିବା ପାଇଁ ଚାହୁଁଥିଲି, ମୁଁ ସେମିତି କରିପାରିଲିନି ବୋଲି ସବୁବେଳେ ମୋର ଗ୍ଲାନି ରହିଲା।
କାହିଁକି? କିଛି ସମସ୍ୟା ହେଇଥିଲା?
ବହୁତ କମ୍ ଦିନ ଭିତରେ ଆମେ ସୁଟ୍ କରିଥିଲୁ ସିନେମାଟାକୁ, ତ ସେତିକି କମ୍ ଦିନ ଭିତରେ ସେ କ୍ୟାରେକ୍ଟର ସହିତ ଆଡ଼ଜଷ୍ଟ ହେବା, ତା ସହିତ ସେ ନିର୍ଦ୍ଦେଶକ ଯିଏ ଥିଲେ ତାଙ୍କ ସହିତ ମୋର ସେ ମାନେ ଆମର ସେ ଟ୍ୟୁନିଂ ମ୍ୟାଚ୍ ହେବା, ଏସବୁ ଜିନିଷରେ ବହୁତ ପ୍ରୋବ୍ଲେମ୍ ହେଲା। ଆଉ ସେଇଟା ମୋର ନିଶ୍ଚିତ ଭାବରେ ଅଫସୋସ ରହିବ, ଆଉ ବହୁତ ଅଫସୋସ ରହିଥିଲା ବି କି ମୁଁ କରିପାରିଲିନି, ଯାହା ହେବା କଥା କ୍ୟାରେକ୍ଟରଟା ମୁଁ କରିପାରିଲିନି।
କିନ୍ତୁ ସେଇ ଅଫସୋସଟାକୁ ଆପଣ ନାୟକର ନାଁ ଦେବଦାସରେ ପୁରା କରିଛନ୍ତି?
ନା, ସେଥିରେ ବି ନା, ପୁଣି ମୁଁ ପୁରା କରିପାରିଲିନି। ପୁଣି ସେ ଅଫସୋସ ଆହୁରି ବଢ଼ିଗଲା। ଏବେ ବି ସେ ଅଫସୋସ ଅଛି ମୋ ଭିତରେ।
ନା, ସେଇଟା ଆପଣ ନିଜେ କହୁଛନ୍ତି ଅନ୍ୟ କେହି କହୁଛନ୍ତି?
ନା, ଏଇଟା ମୁଁ ଦେଖନ୍ତୁ, ଗୋଟେ ଅଭିନେତା ଗୋଟେ ଅନେଷ୍ଟ ଦର୍ଶକ ବି ହେବା ଉଚିତ। ତ ମୁଁ ଯଦି ଅନ୍ୟର ପରଫର୍ମାନ୍ସ ଦେଖି କହିପାରୁଛି କେତେ ବଢ଼ିଆ ହେଇଛି କି କେତେ ଖରାପ ହେଇଛି, ତ ମୁଁ ଯେତେବେଳେ ନିଜର ବି ପରଫର୍ମାନ୍ସ ଦେଖିବି ଏଜ୍ ଏ ଅଡ଼ିଏନ୍ସ, ତ ସେତିକି ତ ମୋର ସେନ୍ସ ରହିବା ଦରକାର କି ଏଇଟା ଏମିତି ହେବାର ଥିଲା କି ନାହିଁ, ଆଉ ଭଲ ହେଇଥାନ୍ତା, କ'ଣ ଖରାପ ହେଲା, କାହିଁକି ଖରାପ ହେଲା, ଏସବୁ ଜିନିଷ ଅଛି। ତ କାହିଁକି ଖରାପ ହେଲାଟା ଗୋଟେ ଏକ୍ସକ୍ୟୁଜ୍ ହେଇଯିବ, ଆଉ ସେଇଟା ଗୋଟେ ମାନେ ନେଗେଟିଭ୍ ଡିସ୍କସନ୍ ହେଇଯିବ, କାହିଁକି ଖରାପ ହେଲା, କିଏ ଦାୟୀ, କ'ଣ କଥା, ସବୁ ମୁଁ ହିଁ ଦାୟୀ। ବଟ୍ ମୁଁ ଚାହୁଁଛି କି ସେ ଅଫସୋସଟାକୁ ଆଗାମୀ ଚଳଚ୍ଚିତ୍ରରେ ଏଯାଏଁ ମୁଁ ଯେତିକି ଯେଉଁ ସବୁ ଅଫସୋସ ଅଛି, ତାକୁ ମୁଁ ନିଶ୍ଚିତ ଭାବରେ
କିନ୍ତୁ ଅସିତ, ନିଜକୁ ଛାଡ଼ିଦେଲେ ଅନ୍ୟ କାହାଠାରୁ କେବେ ପ୍ରଶଂସା ଶୁଣିଛନ୍ତି? ଆପଣଙ୍କର ଯେତେଟା ବି ଫିଲ୍ମ ଆସିଲାଣି, ମାନେ ଘରେ କଥା କୁହନ୍ତୁ, ଆପଣଙ୍କ ସାଙ୍ଗସାଥି କଥା କୁହନ୍ତୁ କିମ୍ବା ଅଡ଼ିଏନ୍ସ, କେବେ ସେମିତି ପ୍ରଶଂସା ମିଳିଛି କି ହଁ, ବହୁତ ସୁନ୍ଦର ଆକ୍ଟିଂ ଥିଲା?
ହଁ, ମିଳିଛି, ପ୍ରଶଂସା ମିଳିଛି ବହୁତ ଲୋକଙ୍କ ପାଖରୁ, ବହୁତ ସ୍ଥାନରୁ, ବହୁତ ଭାୟା ମିଡ଼ିଆରେ ମିଳିଛି ପ୍ରଶଂସା। ନିଶ୍ଚୟ ସେଇ ପ୍ରଶଂସା ଗୁଡ଼ା କ'ଣ କି ସେ ଅଫସୋସକୁ ଟିକେ କମ୍ କରିବା ପାଇଁ ଶାନ୍ତି ପ୍ରଦାନ କରେ କି ଯାହା ଆଉ କାହାକୁ ତ ଭଲ ଲାଗୁଛି ବୋଲି।
କିନ୍ତୁ ଯଦି ଆମେ ନାୟକର ନାଁ ଦେବଦାସ, ଏଇ ଫିଲ୍ମରେ ଆପଣଙ୍କର ଲୁକ୍ ଟିକେ ଅଲଗା ଥିଲା। କିନ୍ତୁ ଯଦି ଆପଣଙ୍କୁ ରିଅଲରେ ଦେଖିବେ, ସେଥିରେ ଦେଖିବେ, ହୁଏତ ଚିହ୍ନିବା ଟିକେ ମୁସ୍କିଲ ହେଇପଡ଼ିବ। ଏ ଲୁକ୍ସ ବିଷୟରେ ଆପଣଙ୍କୁ କିଏ ସଜେଷ୍ଟ କରିଥିଲେ?
ଦେବଦାସର ଲୁକ୍ସ ବିଷୟରେ?
ଆଜ୍ଞା।
ଦେବଦାସର ଲୁକ୍ ବିଷୟରେ ମୁଁ ଗୋଟେ ଟାଇପ୍ରେ ଭାବିଥିଲି ଏବଂ ନିର୍ଦ୍ଦେଶକଙ୍କ ସହିତ ଗୋଟେ ଟାଇପ୍ର ଡିସ୍କସନ୍ ହେଇଥିଲା। ତାପରେ ନିର୍ଦ୍ଦେଶକଙ୍କର ସ୍ୱୀକୃତିରେ ହିଁ ସେଇ ଲୁକ୍ଟା ଫାଇନାଲାଇଜ୍ ହେଇଥିଲା।
କିନ୍ତୁ ଦେବଦାସରେ ଆପଣ ଯେତେବେଳେ କାମ ଆରମ୍ଭ କରିଲେ, ଯଦି ଆମେ ଦେଖିବା ଶାହରୁଖର ମଧ୍ୟ ଫିଲ୍ମ ଦେବଦାସ ଥିଲା ଐଶ୍ୱର୍ଯ୍ୟା ରାୟଙ୍କ ସହିତ, ସେ ଫିଲ୍ମକୁ ଆପଣ ଟିକେ ଫଲୋ କରିଥିଲେ, ଦେଖିଥିଲେ କେମିତି ଆକ୍ଟିଂ ଥିଲା, କେମିତି ମାନେ ତାଙ୍କର ପିକ୍ଚରାଇଜେସନ କେମିତି ଥିଲା, ଟିକେ ଫଲୋ କରାଯାଇଥିଲା?
ଦେବଦାସ ସିନେମାଟାର ପ୍ଲାନ୍ ହେବା ପୂର୍ବରୁ, ଦେବଦାସ ତ ବହୁତ ପୂର୍ବରୁ ଆସିଥିଲା, ମୁଁ ଅଲରେଡ଼ି ଦେଖି ସାରିଥିଲି ସିନେମା ଆଉ ମୁଁ ବହୁତ ବହୁତ ଭଲ ବି ଲାଗିଥିଲା ମୋତେ। ମୁଁ ବହୁତ ଥର ଦେଖିଥିଲି ସିନେମାଟା। ତାପରେ ଯେତେବେଳେ ବମ୍ବେରେ ମୋ ଥିଏଟର ଡ୍ୟୁରେସନ୍ ଭିତରେ ଯେତେବେଳେ ମୁଁ ଦିଲୀପ କୁମାରଙ୍କର ଦେବଦାସ ଦେଖିଲି, ମୋତେ ଆହୁରି ବଢ଼ିଆ ଲାଗିଲା। ଆଉ ମୁଁ ବହୁତ ଥର ଦେଖିଲି ପୁଣି ସେ ଦେବଦାସ। ତ ଦେବଦାସ ପ୍ରତି ଗୋଟେ ଭଲ ପାଇବା ଥିଲା। ତେଣୁ ଯେଉଁ ଆପଣ କହିଲେ ପିକ୍ଚରାଇଜେସନ୍ କିଛି ତାକୁ କପି କରାହେଇଛି କି ନାହିଁ ଯେଉଁଟା କହୁଛନ୍ତି, ସେଇଟା ହଁ, ନିଶ୍ଚିତ ଭାବରେ ଗୋଟେ ଦୁଇଟା ମୁଁ ବି ଯେତେବେଳେ ଦେଖିଲି, ଅନେଷ୍ଟଲି ଆନ୍ସର କରିବି ତ ଗୋଟେ ଦୁଇଟା ତିନି ଚାରିଟା ସିନ୍ କିମ୍ବା frame, exact taking and framing Hindi Sanjay Leela ଭଂସାଲୀର ଦେବଦାସଙ୍କ ଷ୍ଟାଇଲରେ ହେଇଛି। ଆଉ ସେ ପିକ୍ଚରାଇଜେସନ୍ ସେଗୁଡ଼ା ସବୁ ସେଇଟା ଆକ୍ଟର ହାତରେ ନଥାଏ, ସେ ସବୁ ନିର୍ଦ୍ଦେଶକ ହିଁ ସେଗୁଡ଼ା ସବୁ ଡିସାଇଡ୍ କରନ୍ତି କ'ଣ ସଟ୍ ଲଗେଇବା, କେମିତି ନେବା। ତେଣୁ
କିନ୍ତୁ ମୋଟାମୋଟି ଭାବରେ ଫିଲ୍ମକୁ ନେଇ ଆପଣ ଖୁସି ଥିଲେ?
ଦେବଦାସ ଫିଲ୍ମକୁ ନେଇକିନା ମୁଁ ଏତେ ମାତ୍ରାରେ ଖୁସି ନଥିଲି ମୋ ନିଜ ପରଫର୍ମାନ୍ସ ସହିତ।
କିନ୍ତୁ ସେଇଠୁ ହିଁ ଆପଣଙ୍କୁ ବେଶୀ ଲୋକ ଜାଣିଲେ ବା ପରିଚିତ ଆପଣ
ହଁ, ନିଶ୍ଚୟ ଲୋକ ସେଇଠୁ ଜାଣିଲେ। ବାକି ଲୋକ କିଭଳି ଜାଣିଲେ ସେଇଟା ହେଲା କଥା।
ସେଇଟା ହଉଛି କଥା।
ପଜିଟିଭଲି ଜାଣିଲେ କି ନେଗେଟିଭଲି ଜାଣିଲେ।
ଯେତେବେଳେ ଆପଣଙ୍କୁ ଫୋନ୍ କଲ୍ ଗଲା କି ଆପଣଙ୍କୁ ଦେବଦାସରେ ଆଜ ଏ ହିରୋ ହିସାବରେ ଆମେ ନେଉଛୁ, ଆପଣଙ୍କର ସେତେବେଳେ ପୁରା ହଁ ହିଁ ମାରି ଦେଇଥିଲେ ନା ପୁଣି ଚିନ୍ତା କରିଥିଲେ କି ମୋର ହିରୋଇନ କିଏ ଅଛନ୍ତି?
ନାଇଁ,
କାରଣ ସବୁବେଳେ ମ୍ୟାଟର କରେ କି ଜଣେ ହିରୋ ପାଇଁ ହିରୋଇନ କିଏ ଅଛନ୍ତି, ସେଇଟା ଆପଣ ଶୁଣିବା ପରେ?
ନାଇଁ, ଦେବଦାସର ଫୋନ୍ ମୋତେ ଆସିନଥିଲା କି ଆମେ ଆପଣଙ୍କୁ ଦେବଦାସ ପାଇଁ ନେଉଛେ ବୋଲି, କାହିଁକିନା ଭୈରବଟା ମୋତେ, ମୋର ଭୈରବଟା ପ୍ରଭାତ ଭାଇଙ୍କୁ ଯେଉଁ ପ୍ରଡ୍ୟୁସର ବହୁତ ଭଲ ଲାଗିଥିଲା ଆଉ ସିଏ କହିଥିଲେ କି ଆମେ ଆଉ ଗୋଟେ ସିନେମା କରିବା। ଇଭେନ୍ ମୋର ମନେ ଅଛି, ଭୈରବର ଗୋଟେ ସିନ୍ ହେଉଥିଲା ସୁଟ୍ ଶ୍ମଶାନ ପାଖରେ, ନିଆଁ ଜଳୁଛି। ତାପରେ ସେ ଟେକ୍ ଦେଇ ଆସିବା ପରେ ମୁଁ ପୁରା ଅପରିଷ୍କାର ହେଇଥିଲି ଆଉ ପ୍ରଭାତ ଭାଇ ଥିଲେ ସେଟ୍ରେ, ସେ ମୋତେ ପୁରା ହଗ୍ କଲେ। ମୁଁ କହିଲି ମୁଁ ଅସନା ହେଇଛି ନାହିଁ, ପୁରା ହଗ୍ କଲେ ଆଉ ତାଙ୍କୁ ବହୁତ ଭଲ ଲାଗିଥିଲା ଆଉ ଗୋଟେ ସିନେମା ବନେଇବା କହିଥିଲେ। ତ ମୁଁ ତାଙ୍କୁ କହିଲି କି ସବୁ ହିରୋ ମାନେ ଗୋଟେ ଚକ୍ ଚକ୍ ଡ୍ରେସ୍ ଥିବ, ଗୋଟେ ଗ୍ଲାମର ତ ଥିବ। ଭୈରବଟା କ୍ୟାରେକ୍ଟର ଥିଲା ବୋଲି ମୁଁ ସେମିତି କଲି, ଗୋଟେ ଗ୍ଲାମରିୟସ୍ କିଛି କରିବା, ଦେବଦାସ କାହିଁକି ନ କରିବା କ୍ଲାସିକାଲ। ତ ମୁଁ ହିଁ ସଜେଷ୍ଟ କରିଥିଲି ଫାର୍ଷ୍ଟ ଦେବଦାସ ପାଇଁ। ତାପରେ ସେ ହେଜିଟେଟ୍ କରିଥିଲେ କାହିଁକି ନା ବହୁତ ବଡ଼ ଜିନିଷ ହେଉଛି। ତାପରେ ବିଭିନ୍ନ ଡିସ୍କସନ୍ ପର୍ଯ୍ୟାୟ ପରେ ଆମେ ଦେବଦାସ
ସୁଟିଂ ଲୋକେସନ ବି ଭଲ ଭଲ ଜାଗାରେ ହେଇଥିଲା।
ହଁ, ନିଶ୍ଚୟ, 7, 8, 10, 12ଟା ଲୋକେସନରେ ଓଡ଼ିଶା ବାହାରେ।
ଯେତେବେଳେ ଭୂମିକା ଆପଣଙ୍କର ହିରୋଇନ ହିସାବରେ ଥିଲେ, ଆପଣଙ୍କର କୋ ଷ୍ଟାର ଥିଲେ, କେମିତି ତାଙ୍କ ସହିତ କେମିତି କାମ କରିବା, ସେ ଯୋଉ ଟାଇମିଂଟା କେମିତି ଥିଲା?
ଏବଂ ଏକ୍ସପିରିଏନ୍ସ ଯଦି କହିବା ଅନୁପ ଚୌଧୁରୀ ମଧ୍ୟ ଥିଲେ।
ଭଲ ଏକ୍ସପିରିଏନ୍ସ ଥିଲା। ହଁ, ତାଙ୍କ ସହିତ ସେ ବହୁତ ପ୍ରଫେସନାଲ ଆର୍ଟିଷ୍ଟ, ବହୁତ ଭଲ ଆକ୍ଟ୍ରେସ୍ ଆଉ ତାଙ୍କ ବହୁତ ସପୋର୍ଟିଂ ଥିଲେ ସିଏ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା ତାଙ୍କ ସହିତ କାମ କରିବା।
ସେମିତି କିଛି ମେମୋରେବଲ ମୁମେଣ୍ଟସ୍ ଅଛି ଯୋଉଟାକି ଆପଣ ଆଜି ଆମ ସହିତ ସେୟାର କରିବାକୁ ଚାହିଁବେ? କାରଣ ସୁଟିଂ ସେଟ୍ରେ ବହୁତ ଗୁଡ଼ା ମେମୋରେବଲ ମୁମେଣ୍ଟ ଥାଏ।
ମେମୋରେବଲ୍ ମୋମେଣ୍ଟ ଆକ୍ଚୁଆଲି ଦେବଦାସର ଥ୍ରୁ ଆଉଟ୍ ମୁଁ ଏତେ ପ୍ରେସରାଇଜ୍ଡ, ଏତେ ଟ୍ରମାଟାଇଜ୍ଡ ରହୁଥିଲି ଯେ ମୋ ପାଖରେ ମେମୋରି ନାହିଁ। ମୁଁ ଖାଲି ମାନେ ବିଭିନ୍ନ ପ୍ରକାର ମୁଁ ବହୁତ ପ୍ରେସରାଇଜ୍ଡ ଥିଲି ଥ୍ରୁ ଆଉଟ୍।
ହେୟାର ଷ୍ଟାଇଲ୍ ଆପଣଙ୍କର ଏକଦମ ଅଲଗା ଦେଖିବାକୁ ମିଳିଥିଲା, ଟିକେ ଲଙ୍ଗ ହେୟାର ରଖିଥିଲେ, ଆପଣଙ୍କର ଗେଟଅପ୍ ପୁରା ଅଲଗା ଥିଲା, ତାକୁ କ୍ୟାରି କରିବାଟା ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ଥିଲା?
ଅଛି
ହଁ, ନିଶ୍ଚୟ ଡିଫିକଲ୍ଟ ଥିଲା। ପ୍ଲସ୍ ସେଇ ଯେଉଁ ମାନସିକ ୱାର୍ଲଡରେ ମୋତେ ରହିବାକୁ ପଡ଼ୁ, ମାନେ ମୁଁ ସେ ମେଥଡିକାଲି ଚେଷ୍ଟା କରୁଥିଲି ପରଫର୍ମ କରିବା ପାଇଁ।
ଏକଦମ ଆପଣ ଅଭିନୟ ଉପରେ ବେଶୀ ଟିକେ ଧ୍ୟାନ ଦଉଥିଲେ ଯେ ଅଭିନୟଟା କେତେ ଭଲ ହବ।
ହଁ, ତା ସହିତ ସେଇ କହିଲି ପା, ମୁଁ ମେଥଡିକାଲି, ମାନେ ମୁଁ ମେଥଡ ଆକ୍ଟିଂ ଯେମିତି କହନ୍ତି କି ମାନେ ସେ କ୍ୟାରେକ୍ଟର ଦୁଃଖର ଅଛି ତ ସେ ଦୁଃଖର ମୁଡ୍ରେ ରହିବା କି ଖୁସିରେ ଅଛି, ମାନେ ସେ ଦେବଦାସର ଫିଲ୍ରେ ଥ୍ରୁ ଆଉଟ୍ ଅଫ୍ କ୍ୟାମେରା ବି ରହିବାର ଚେଷ୍ଟା କରୁଥିଲି।
ଅସିତ, କିନ୍ତୁ ଆପଣ ଲେଖାଲେଖି ବି କରନ୍ତି ଏବଂ ବହୁତ ସମୟରେ ଆପଣ ଲେଖାଲେଖି
ହଁ, ଲେଖାଲେଖି କରିବାଟା ମୋର ଗୋଟେ ହବି, ପିଲାଦିନୁ ମୁଁ କରେ ଗୋଟେ ବାସ୍।
କିନ୍ତୁ ଏପର୍ଯ୍ୟନ୍ତ କିଛି ଚିନ୍ତା କରିଛନ୍ତି ଯେ ଆଗକୁ କିଛି ଯଦି ସ୍କ୍ରିପ୍ଟ ସେଭଳି ଭଲ ମିଳୁଛି, ଆପଣ ତା ପାଇଁ ଲେଖାଲେଖି କରିବେ?
ଲେଖାଲେଖି ଆକ୍ଚୁଆଲି ଲେଖିବା ପାଇଁ ପୁରା ମୋତେ ଯାହା ଲାଗେ, ମୁଁ ଯେତେବେଳେ ଲେଖେ ବି ତ ମୋତେ ପୁରା ଫୋକସ୍ ରହିବାକୁ ପଡ଼େ ଲେଖା ଉପରେ। ଆଉ ଆକ୍ଟିଂ ଉପରେ ଯେତେବେଳେ ଗୋଟେ ସ୍କ୍ରିପ୍ଟ ଆମେ କରିବା ତ ଗୋଟେ ଆକ୍ଟର ହିସାବରେ ତା କ୍ୟାରେକ୍ଟର ଉପରେ ଫୋକସ୍ ରଖିବାକୁ ପଡ଼ିବ। ରାଇଟର ହିସାବରେ ପ୍ରତିଟି କ୍ୟାରେକ୍ଟରକୁ ସେତିକି ଫୋକସ୍ କରିବାକୁ ପଡ଼ିବ। ଆକ୍ଟିଂ ବେଳେ କେବଳ ମୋର କ୍ୟାରେକ୍ଟର। ତେଣୁ ଦୁଇଟାକୁ ଯଦି ମୁଁ ମିଶଉଛି କରିବା ପାଇଁ, ତାହେଲେ ମୋତେ ଲାଗୁଛି କି ହୁଏତ ମୋର ଆକ୍ଟର ପାର୍ଟଟା ହ୍ୟାମ୍ପର ନ ହେଇଯାଉ। ତା ଅପେକ୍ଷା ବେଷ୍ଟ ଯେଉଁମାନେ ଲେଖିବାରେ ହିଁ ବେଷ୍ଟ, ସେଇମାନେ ଲେଖନ୍ତୁ।
କିନ୍ତୁ ଆପଣ କିଛି ଲେଖିଛନ୍ତି ଏପର୍ଯ୍ୟନ୍ତ?
ମୁଁ ତାଙ୍କ ସହିତ ହଁ, ଆମେ ଡିସ୍କସନ୍ କରୁ। ଆମେ ଇଭିନ୍ ଆମେ ଯେଉଁ ସ୍କ୍ରିପ୍ଟ ଏବେ କରୁଛୁ ବି, ଆମେ ରାଇଟର ଡାଇରେକ୍ଟର ସେମାନେ ହିଁ କରନ୍ତି, ବାକି ଆମେ ଡିସ୍କସନ୍ କରୁ, ସେଇଠି ପୁଣି ଆଇଡ଼ିଆଜ କିଛି ଏକ୍ସଚେଞ୍ଜ ହୁଏ।
ଆଜ ଏ ହିରୋ ଆପଣ ଗୋଟେ ଭଲ ଡ୍ୟାନ୍ସର ନା ଡ୍ୟାନ୍ସର?
ମୁଁ ବହୁତ ଖରାପ ଡ୍ୟାନ୍ସର। ମାନେ ମୋତେ ସବୁଠୁ ଡର ଆଉ ଖରାପ ଲାଗେ ଡାନ୍ସ କରିବା ବେଳେ। I feel very uncomfortable while dancing. କିନ୍ତୁ ଏଇଥିରେ ଆମେ ଗୋଟେ କିଏ ହେବ ମୋ ହିରୋଇନ୍ ବୋଲି ଫିଲ୍ମ ଗୋଟେ କରିଛି ମୁଁ ରିସେଣ୍ଟଲି। ତାର ଗୀତ ଗୋଟେ ଅଛି ଯେଉଁଥିରେ ଦୁଇଟା ଗୀତ ଅଛି, ମୁଁ ଡାନ୍ସ କରିଛି ସେଇଥିରେ। ଲୁବୁନ ଭାଇ ବହୁତ ବଢ଼ିଆ ଭାବରେ କରେଇଛନ୍ତି ଆଣ୍ଡ thanks two Lubun ଭାଇ, ସେ ମୋତେ କହିଲେ କି ଏଇଟା ଯେତେବେଳେ ଲୋକ ଦେଖିବେ, କିଏ କହିବ ତତେ ଡାନ୍ସ ଆସେନି ବୋଲି।
ମାନେ ଶିଖିବା ପାଇଁ ମାନେ ସାଙ୍ଗେ ସାଙ୍ଗେ କ୍ୟାପଚର କରିଦିଅନ୍ତି ନା ବହୁତ ସାରା ଟେକ୍ ନିଅନ୍ତି?
ବହୁତ କିଛି ଭୁଲିଯାଏ ମୋତେ କିଛି ମନେ ପଡ଼େନି ଷ୍ଟେପିଂ ଗୁଡ଼ା କ'ଣ କେମିତି।
କିନ୍ତୁ ବମ୍ବେରେ ଯେତେବେଳେ ଆପଣ ଆକ୍ଟିଂ ଶିଖିବା ପାଇଁ ଗଲେ, ଥିଏଟର କରୁଥିଲେ, ତା ଭିତରେ ନିଶ୍ଚୟ ଏଇଟା ତ ମାଇଣ୍ଡରେ ଆପଣ ରଖିଥିବେ, ହିରୋକୁ ଯେତିକି ଆକ୍ଟିଂରେ ଧ୍ୟାନ ଦେବାର ଅଛି, ଡ୍ୟାନ୍ସରେ ବି ଦେବାର ଅଛି।
ନାଇଁ, ମୁଁ ଆକ୍ଚୁଆଲି ଡାନ୍ସର ମୁଁ ଟ୍ରାଏ କରିଛି ଆଗରୁ ବି ଶିଖିବା ପାଇଁ। ତାପରେ ମୁଁ କିଛି ଦିନ ଯାଏ ଆଉ ମୋତେ ବିଲକୁଲ ମାନେ ମୁଁ ଏନ୍ଜୟ କରିପାରେନି ବିଲକୁଲ, ମନେ ବି ରହେନି ଷ୍ଟେପିଂ ଗୁଡ଼ା। ତାପରେ ମୁଁ ଭାବେ ଛାଡ଼, ମୁଁ I am not a dancer, I am an actor.
ଆଚ୍ଛା, ବମ୍ବେରେ ଥିଲାବେଳେ ଯେତେବେଳେ ଆପଣ ଶିଖୁଥିଲେ, ଧୀରେ ଧୀରେ କାମ ମିଳିବା ଷ୍ଟାର୍ଟ ହେଲା, ସେତେବେଳେ ଆପଣ ଚିନ୍ତା କରିଥିଲେ ଯେ ଏଇ ଅଭିନେତ୍ରୀଙ୍କ ସହିତ ଥରେ ଚାନ୍ସ ମିଳିବ, କାମ କରିବି?
ବମ୍ବେରେ?
ହଁ।
ବମ୍ବେରେ ଦେଖନ୍ତୁ, ବମ୍ବେରେ ଯେତେବେଳେ ହିରୋ ହେବାର ଇଚ୍ଛା ଥିଲା, ସେତେବେଳେ ତ ନା ସେମିତି ପର୍ଟିକୁଲାର ଇଚ୍ଛା ହେଇନି କି କେଉଁ ହିରୋଇନ୍ ସହିତ, କିନ୍ତୁ ଇଚ୍ଛା ଥିଲା କି ଏଇ ଡାଇରେକ୍ଟରଙ୍କ ଫିଲ୍ମରେ, ଏଇ ଡାଇରେକ୍ଟରଙ୍କ ଏଇ ଏମିତି ସବୁ ଇଚ୍ଛା ଗୁଡ଼ା ଥିଲା, ଅଛି ବି। ତା ଭିତରୁ କିଛି ଡାଇରେକ୍ଟର ମରି ବି ଗଲେଣି।
ଠିକ ଅଛି। ସେ ତ ଆପଣଙ୍କ ଜୀବନରେ ସେମିତି କିଏ ଗୁରୁ ଅଛନ୍ତି ବା କାହାକୁ ଆଜି ପର୍ଯ୍ୟନ୍ତ ଆପଣ ନିଜର ଇନ୍ସପିରେସନ୍ ମାନି ଆସିଛନ୍ତି?
ଅଭିନୟ ଶିଖିବା ତ ମୁଁ କହିପାରିବିନି କି କାହା ପାଖରୁ ଅଭିନୟ ଶିଖି ହୁଏ ବୋଲି, କିନ୍ତୁ ହଁ, ଆମେ କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇଯାଉ, ତାଙ୍କର ଷ୍ଟାଇଲ୍, ତାଙ୍କର ଡାଇଲଗ୍ ଡେଲିଭରି ବା ଡେଡିକେସନ୍, ଏସବୁ ଜିନିଷ ଭଲ ଲାଗେ। ତ ସେଇଭଳିଆ ମୋ ଜୀବନରେ ଅଭିନେତା ବହୁତ ଜଣ ଅଛନ୍ତି, ଷ୍ଟାର୍ସ, ଫିଲ୍ମ ଆକ୍ଟର, ଯେଉଁମାନଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ନସିରୁଦ୍ଦିନ ଶାହ ହେଇଗଲେ, ମୁଁ ଶାହରୁଖ ଖାନ ମୋର ଇନିସିଆଲ ଚାଇଲ୍ଡହୁଡ଼ରୁ ସିଏ ମୋର ଫେଭରେଟ୍ ଥିଲେ। ତାପରେ ଅଜୟ ଦେବଗନ ହେଇଗଲେ, ଆଣ୍ଡ ହଲିଉଡ଼ର ଆନ୍ଥୋନି ହପକିନ୍ସ ନେଇ ବହୁତ ଗୁଡ଼ାଏ ଆକ୍ଟର ଅଛନ୍ତି, ମନୋଜ ବାଜପେୟୀ, ଇରଫାନ ଖାନ, ତ ବହୁ ବିଜୟ ମହାନ୍ତି ସାର୍, ତ ବହୁତ ଗୁଡ଼ାଏ ଲମ୍ବା ଲିଷ୍ଟ ଅଛି।
ଲମ୍ବା ଲିଷ୍ଟ।
କିନ୍ତୁ ଏଇ ବଲିଉଡରେ ଯେତେବେଳେ ଆପଣ କହୁଛନ୍ତି ଗୋଟେ ଫିଲ୍ମ ଏପର୍ଯ୍ୟନ୍ତ ଆପଣଙ୍କର ଆସିପାରି ନାହିଁ, କିନ୍ତୁ ଆପଣ କରିସାରିଛନ୍ତି ସେ ଫିଲ୍ମରେ କାମ, ସେ ସେଟ୍ ଆଉ ଏଠି ଓଡ଼ିଶାର ସେଟ୍ ଭିତରେ କ'ଣ ପରିବର୍ତ୍ତନ ଦେଖିଛନ୍ତି?
ବହୁତ ପରିବର୍ତ୍ତନ ଅଛି। ମୁଁ ବଲିଉଡ଼ରେ କେବଳ ସେଇଟା ତ ଗୋଟେ ନୁହଁ, ଆହୁରି ବି ମୁଁ କାମ କରିଛି। ଇଭେନ୍ ବଲିଉଡ଼ରେ ଯେଉଁ ହିନ୍ଦୀ ସିରିଏଲ୍ ସେଟ୍ ବି, ତାଙ୍କ କମ୍ପାରିଜନ୍ କରାଯାଇ ପାରିବନି, କାହିଁକିନା ବଜେଟ୍ ସେ ବହୁତ ହାଇ ବଜେଟ୍ କାମ ହୁଏ ସେଠି। 50 କୋଟି, 100 କୋଟି ଗୋଟେ ଆମାଉଣ୍ଟରେ କାମ ହୁଏ। ଏଠି ଗୋଟେ 15 ଲକ୍ଷ, 40 ଲକ୍ଷ, 50 ଲକ୍ଷ। ତ ତେଣୁ ଭାବି ନିଅନ୍ତୁ ସେତିକି ଗୁଣର ଡିଫରେନ୍ସ ରହିବ। ତା ସହିତ କେବଳ ଫିନାନ୍ସିଆଲ କଥା ନୁହଁ, ଯେଉଁ ପ୍ରଫେସନାଲ ଆଟିଟ୍ୟୁଡ଼ ଥାଏ, ସେ ପ୍ରଫେସନାଲ ଆଟିଟ୍ୟୁଡ଼ରେ ବି ତାରତମ୍ୟ ଅଛି। ସେଇଟା ସେଇ ଡିମାଣ୍ଡରେ ହେଉଛି, ଏଇଟା ଏଇ ଡିମାଣ୍ଡରେ ହେଉଛି।
ଅସିତ, ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ ମଧ୍ୟ ଆପଣ କାମ କରିଛନ୍ତି। ଆଜ୍ ଏ ଡିରେକ୍ଟର ଯେତେବେଳେ ଡିରେକ୍ସନ୍ ଦିଅନ୍ତି, ସେଥିପାଇଁ ଆଗକୁ ମଧ୍ୟ ଚିନ୍ତା କରିଛନ୍ତି ନିଜେ ସ୍କ୍ରିପ୍ଟ କରିବେ, ନିଜେ ଡିରେକ୍ଟ କରିବେ, ନିଜେ ସେଥିରେ ଆକ୍ଟିଂ କରିବେ, ଏମିତି ଚିନ୍ତା କରିଛନ୍ତି?
ହଁ, ମୋର ଇଚ୍ଛା ଅଛି, କାହିଁକିନା ଯେମିତି ପ୍ରାୟତଃ ଡାଇରେକ୍ଟର ମାନଙ୍କର ଗୋଟେ ଆକ୍ଟିଂର ଗୋଟେ ଥାଏ ଗୋଟେ ଇଏଟେ, ତ ସେମିତି ମୋର ଏଜ୍ ଏନ୍ ଆକ୍ଟର ବି ଡାଇରେକ୍ସନର ଗୋଟେ ଲଭ୍ଟେ ଅଛି, କାହିଁକିନା ମୁଁ ଆସିଷ୍ଟାଣ୍ଟ ଡାଇରେକ୍ସନ କରିଛି ବହୁତ, ଆଉ ଡାଇରେକ୍ସନର ବି ଗୋଟେ ମଜାଟେ ଅଛି, କିନ୍ତୁ ବହୁତ ଟେନସନ୍ ଆଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ କାମ। ତ ତେଣୁ ମୁଁ କରିବି ସେଇଟା ଯଦି କେବେ ବହୁତ ଆହୁରି ମେଚ୍ୟୁର ହେଲା ପରେ କରିବି। ଆଉ ସେଇଟା କଲା ବେଳେ ବି ମୁଁ ମୋ ସହିତ ଭଲ ଆସୋସିଏଟ୍ ଡାଇରେକ୍ଟର ରଖିବି, ଯିଏ ସେଇଟା ପୁରା ହ୍ୟାଣ୍ଡେଲ୍ କରିବେ।
ଆପଣ ପୁରା ମୁଖ୍ୟ।
ମୁଁ ଆକ୍ଟିଂରେ ଫୋକସ୍ କରିବି, ବଟ୍ ଖାଲି ମୋର ଆଇଡ଼ିଆ ଅନୁସାରେ ସିନେମାଟା ପାଇଁ ମୁଁ try
ଯଦି ଆପଣଙ୍କୁ ଗୋଟେ ଅଫର ମିଳେ, କେବଳ ଆପଣ ନିର୍ଦ୍ଦେଶନା ଦେବେ?
ନାଇଁ, ମୁଁ I am not a director. ମୁଁ କେବଳ ଗୋଟେ ଆକ୍ଟର, ଆଉ ମୁଁ ଡାଇରେକ୍ଟରଙ୍କର ଆକ୍ଟର ହେଇ ରହିବାକୁ ଚାହେଁ। ମୁଁ ଡାଇରେକ୍ଟର ଅଣ୍ଡର ହିଁ କାମ କରିବାକୁ ମୁଁ ଚାହେଁ। ମୁଁ ନିଜକୁ ଏଜ୍ ଏନ୍ ଆକ୍ଟର ଅନ୍ୟାନ୍ୟ କ୍ୟାରେକ୍ଟର ଏକ୍ସପ୍ଲୋର କରିବାକୁ ଚାହେଁ।
ଓକେ, କ'ଣ ଆଉ ସ୍ୱପ୍ନ ଅଛି ଆଗକୁ ଯେ କେବଳ ଆକ୍ଟିଂ ଲାଇନରେ ହିଁ ଫୋକସ୍ କରିବେ ନା ଆଉ କିଛି ବି ସ୍ୱପ୍ନ?
ହଁ, ଆକ୍ଟିଂ ଲାଇନରେ ହିଁ ଫୋକସ୍ କରିବାର ଇଚ୍ଛା ତ ଅଛି ମୋର, ଆଉ ମୁଁ ତାହା ହିଁ କରୁଛି। ଆଗକୁ ଇଚ୍ଛା ଆଉ ସ୍ୱପ୍ନ ଏହା ଅଛି କି ଓଡ଼ିଶାର ଯେଉଁ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ପରିଭାଷା ବଦଳିଗଲାଣି, ଯେଉଁ ତାକୁ ଆଟଲିଷ୍ଟ ନ୍ୟାସନାଲ୍ ଲେଭେଲରେ ପୁଣି ଆଉ ଥରେ ସେଇ ଷ୍ଟାଣ୍ଡାର୍ଡ଼ରୁ ଉଠେଇବା ପାଇଁ, ମାନେ ଯେମିତି କେରଲା ତାମିଲ ଫିଲ୍ମ ହେଇଗଲା କି ସେଇ ଲେଭେଲ, ମାନେ ଗୋଟେ ବେଙ୍ଗଲୀ ଫିଲ୍ମ ଗୋଟେ କ୍ୱାଲିଟି ଲେଭେଲ କମି ଅଛି, ବହୁତ ଜାଗାରେ କମି ଅଛି, ବହୁତ ଜାଗାରେ କମି ଅଛି।
ଅଛି ବୋଲି ଆପଣ ଭାବୁଛନ୍ତି?
ଆଉ ଆମର ବହୁତ ଗୁଡ଼ା ମେକର୍ସଙ୍କଠୁ ନେଇକି ଆମେ ସିନେମା ଯେଉଁମାନେ ବନଉଛନ୍ତି, ତାଙ୍କର ମେଣ୍ଟାଲିଟି ଭିତରେ ବି ସିନେମା ବନେଇବାର motive towards love for cinema ପାଇଁ ବନଉଛନ୍ତି ବା ଆଉ କିଛି ଜିନିଷକୁ ଚରିତାର୍ଥ କରିବା ପାଇଁ ସିନେମାର ବାହାନା ନେଇକି ବନଉଛନ୍ତି, ଏଟା ବହୁତ ମ୍ୟାଟର କରେ।
ଆଗାମୀ ଦିନରେ ବା ଭବିଷ୍ୟତରେ ଆମେ ଅସିତକୁ କୋଉଠି ଦେଖିବୁ?
ମୁଁ ଚାହୁଁଛି କି ଆପଣମାନଙ୍କ ହୃଦୟ ଭିତରେ ମୁଁ ସବୁବେଳେ ଆପଣମାନଙ୍କର ରହେ, ସେତିକି ମୋ ପାଇଁ ବହୁତ ଭଲ ଆଉ ବଡ଼ କଥା ହେବ।
ଓକେ, ଯେହେତୁ ସମୟ ବି ସରିଲାଣି, ଅଡ଼ିଏନ୍ସକୁ କିଛି ଆପଣ କହିବେ?
ଅଡ଼ିଏନ୍ସ ମାନଙ୍କୁ ମୁଁ କହିବି କି ଏବେ ଯେଉଁ କରୋନାର ସ୍ଥିତି ଚାଲିଛି, ଲକଡାଉନ୍ ଚାଲିଛି, ତା ଭିତରେ ଆପଣମାନେ ସବୁ ସୁରକ୍ଷିତ ରୁହନ୍ତୁ ଆଉ ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ ଏବଂ ସବୁ ଗାଇଡ଼ଲାଇନ୍ ପାଳନ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ, ଖୁସି ରୁହନ୍ତୁ।
ଇଏ ତ ଥିଲା ଦର୍ଶକଙ୍କ ପାଇଁ ଆପଣଙ୍କର ବାର୍ତ୍ତା, କିନ୍ତୁ ନିଜେ କେମିତି ଏବେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଘରେ ରହି କ'ଣ କରୁଛନ୍ତି?
ମୁଁ ଏବେ କରୋନା ଲକଡାଉନର ରୁଟିନ୍ ପୁରା ଗୋଟେ ଅଲଗା କରିଦେଇଛି। ମୁଁ ବହୁତ ଅର୍ଲି ବେଡ଼କୁ ପଳାଉଛି ସନ୍ଧ୍ୟାବେଳଠୁ ପ୍ରାୟ, ଆଉ ବହୁତ ଅର୍ଲି ଉଠି ଯାଉଛି। ଉଠିଲା ପରେ ସନରାଇଜ୍ ଦେଖୁଛି ଆଣ୍ଡ ଥୋଡ଼ା ମୁଁ ତା ପୂର୍ବରୁ ଇଏ ପ୍ରାଣାୟାମ ବଗେରା, ୟୋଗା ଏସବୁ ଜିନିଷ କରୁଛି।
ଉଠିବାଟା କେତେବେଳେ ହୁଏ?
ଉଠିବାଟା ମୁଁ ପ୍ରାୟତଃ ଆଜିକାଲି 4, 4:30 ଉଠି ଯାଉଛି।
4, 4:30 ଉଠି ଯାଆନ୍ତି।
ଉଠି ଯାଉଛି। ମୁଁ ନର୍ମାଲି ମୋତେ ସକାଳେ ଶୋଇବାକୁ ଭଲ ଲାଗେ। ମୁଁ ଲେଟ୍ରେ 10ଟା, 9ଟା, 11ଟା ଏମିତିରେ ବି ଉଠିବାକୁ ଭଲ ଲାଗେ।
ତାହେଲେ ଏବେ ଯୋଉ ଉଠୁଛନ୍ତି, ମାନେ କ'ଣ ପାଇଁ?
ଏଇଟା ଏକ୍ସରସାଇଜ ସକାଳୁ ସକାଳୁ ଟିକେ ଭଲ ଲାଗୁଛି, ରୁଟିନ୍ ଚେଞ୍ଜ କରିବା ପାଇଁ ଚାହୁଁଛି ଆଉ ସକାଳୁ ଟିକେ ମେଡିଟେସନ୍ ବଗେରା ଟିକେ ଟ୍ରାଏ କରିବା ପାଇଁ ଚାହୁଁଛି।
ଆଚ୍ଛା, ଏବେ ଲକଡାଉନରେ କୋଉ କାମଟା ଏମିତି କରୁଛନ୍ତି ଯୋଉଟା କି ପୂର୍ବରୁ କରୁନଥିଲେ?
ଲକଡାଉନରେ ଏବେ ଚୁପଚାପ ବସୁଛି ଆଉ ଚିନ୍ତା କରୁଛି, ବହୁତ ସମୟ ମିଳୁଛି।
ପୁଣି ମୁମ୍ବାଇ ଯିବାର ପ୍ଲାନିଂ ଆଉଥରେ କେବେ? କାରଣ ଏବେ ତ ଆପଣ ସେଇ ପାଣ୍ଡାମିକ ପାଇଁ ଏବେ ପଳେଇ ଆସିଛନ୍ତି।
ମୁମ୍ବାଇରେ ଗୋଟେ ପ୍ରୋଜେକ୍ଟ ହଁ, ଆସିଛି। ଏବେ ଲକଡାଉନ ପରେ ଆମେ ଗୋଟେ ପ୍ରୋଜେକ୍ଟ ଅଛି ମୋର ଏବେ ଓଡ଼ିଶାରେ, ତ ସେଇଟା ସୁଟ୍ ହେବାର ଅଛି ଲକଡାଉନ ଖୋଲିବା ପରେ। ତାପରେ ବମ୍ବେରେ ବି ଗୋଟେ ପ୍ରୋଜେକ୍ଟର କଥା ହେଇଛି। ସେଟା ଲକଡାଉନ ଖୋଲିଥିଲେ ସେମାନେ ସୁଟ୍ କରିଥାନ୍ତେ 10 ଦିନ ପରେ, ବଟ୍ ପୁଣି ବମ୍ବେରେ ବି ଲକଡାଉନ ବଢ଼ିଯାଇଛି। ତାର ସୁଟ୍ ଗୋଟେ ହେବାର ଅଛି ୟୁପି ସାଇଡ଼୍ରେ, ଲକ୍ଷ୍ନୌରେ, ତ ତା ପାଇଁ ଯିବି। ପୁଣି ଆମର ଏଇଟା ଅଛି, ତ ସେ ଯିବା ଆସିବା ତ ଚାଲିଥିବ, ସେଠି ବି ମୋର on ଅଛି।
ଅସିତ ଅଧିକା ଓଡ଼ିଶାକୁ ଫୋକସ୍ କରିବେ ନା ବଲିଉଡ ପାଇଁ?
ଅଧିକ ମୁଁ ଆକ୍ଟିଂକୁ ଫୋକସ୍ କରିବି, ଭଲ କ୍ୟାରେକ୍ଟରକୁ, ଯେଉଁଠି ବି ମିଳୁ, ଯେଉଁ ଲାଙ୍ଗୁଏଜରେ।
ବହୁତ ଚାଲାକ ଆନ୍ସର ଦେଲେ। ଠିକ୍ ଅଛି, କିନ୍ତୁ ଅସିତ, ଜଣେ ଆକ୍ଟର ହିସାବରେ ଆପଣ କ'ଣ ଅନୁଭବ କରନ୍ତି, ଆମର ଓଡ଼ିଶାରେ ଯେଉଁ ପିଲାମାନେ ଆକ୍ଟିଂ କରିବା କ୍ଷେତ୍ରରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କେତେ ସ୍କୋପ୍ ଅଛି ନା ଆପଣଙ୍କ ଭଳି ବମ୍ବେ ଯିବା ପାଇଁ ପଡ଼ିବ?
ନାଇଁ, ସେମିତି ନାହିଁ। ବମ୍ବେ ଯାଇକିନା ବି ମୁଁ ଏଯାଏଁ ଆଜିକା ଡେଟ୍ରେ ଦେଖିଲେ ଏମିତି କ'ଣଟା କରି ପକେଇଛି ବମ୍ବେ ଯାଇକିନା, ନା ଓଡ଼ିଶାରେ ବି ଦୁଇଟା ସିନେମା କରି କେଉଁ ସୁପରଷ୍ଟାର ହେଇଯାଇଛି, ସେମିତି କିଛି ନୁହଁ। ନିଜର ଆକ୍ଟିଂ ଉପରେ ବିଶ୍ୱାସ ରହିବା ଦରକାର। କାହିଁକି ମୁଁ ଆକ୍ଟିଂ କରୁଛି, ତାର ଆନ୍ସରଟା ଭାରି ଅନେଷ୍ଟଲି ନିଜକୁ ଦେବା ଦରକାର କି ମୋତେ ଫେମ୍ ଦରକାର, ମୋତେ ଫ୍ୟାନ୍ ଫଲୋଇଙ୍ଗସ୍ ଦରକାର, ଗାଡ଼ି ଘୋଡ଼ା ଦରକାର, କି ମୋତେ ଆକ୍ଟିଂ କରିକି ସୁଖ ମିଳୁଛି, ଖୁସି ମିଳୁଛି, ନା କ'ଣ ମୋଟିଭ୍ କ'ଣ, ମୋ ଆକ୍ଟିଂଟା ସମାଜକୁ କେଉଁ ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରିପାରିବ, ଆଜ୍ ଆନ୍ ଆକ୍ଟର ମୁଁ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରିବି, ଏଇ କ୍ୱେଶ୍ଚନ୍ ଗୁଡ଼ା ଅନେଷ୍ଟ ଆନ୍ସର ରହିବା ଦରକାର।
ଡ୍ରିମ୍ କ୍ୟାରେକ୍ଟର ବା ଡ୍ରିମ୍ ରୋଲ୍?
ଡ୍ରିମ୍ ରୋଲ୍ ମୋର ତ ବହୁତ ଗୁଡ଼ାଏ ଡ୍ରିମ୍ ରୋଲ୍ ଅଛି, ବହୁତ ଗୁଡ଼ାଏ ହଲିଉଡ଼ର ଫିଲ୍ମ ଅଛି, କ୍ୟାରେକ୍ଟର ଗୁଡ଼ା ହେଇଗଲା।
କ'ଣ ରହିଛି? ହଲିଉଡକୁ ଆମେ ଯିବାନି ବର୍ତ୍ତମାନ, ଅଲିଉଡ କିମ୍ବା ବଲିଉଡ ଚିନ୍ତା କରିବା।
ଡ୍ରିମ୍ କ୍ୟାରେକ୍ଟର ମୁଁ କହିବି ଯେଉଁ କ୍ୟାରେକ୍ଟର, ଦେଖନ୍ତୁ, ଗୋଟେ ଅରିଜିନାଲ କ୍ୟାରେକ୍ଟର ହେଇଥିବ ଆଉ ଲୋକଙ୍କୁ ବହୁତ ଦିନ ଯାଏଁ ମୁଁ କହିବି କି ଏଭରଗ୍ରିନ୍ ହେଇକି ରହିବ। ଇଭେନ୍ ମୁଁ ଏବେ ଯେଉଁ ସିନେମା ନେକ୍ସଟ ପ୍ରୋଜେକ୍ଟ ଯେଉଁ ମୋର ଅଛି କେଦାର ଗୌରୀ, ସେଥିରେ ଯେଉଁ କେଦାରର କ୍ୟାରେକ୍ଟର ଅଛି, ସେଇ କ୍ୟାରେକ୍ଟର ମୋର ଏବେ ପର୍ଯ୍ୟନ୍ତର ଗୋଟେ ଡ୍ରିମ୍ କ୍ୟାରେକ୍ଟର, ସେଇଟା ମୋତେ ଲାଗୁଛି କି
ଆଉ ଗୋଟେ କଥା ପଚାରିବି, ଅଲିଉଡରୁ ବର୍ତ୍ତମାନ ବଲିଉଡ ପର୍ଯ୍ୟନ୍ତ ଯାତ୍ରା ଆପଣ ଗଲାଣି, ଯେତେବେଳେ ହଲିଉଡ କଥା କଲେଣି, ହଲିଉଡକୁ ମଧ୍ୟ ଯିବାର ଗୋଟେ ସ୍ୱପ୍ନ ଅଛି କି?
ନିଶ୍ଚୟ ଅଛି।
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 ସେଥିପାଇଁ ବି ପ୍ରଚେଷ୍ଟା ଚାଲିଛି କି?
ପ୍ରଚେଷ୍ଟା ଦେଖନ୍ତୁ, ଭଲ କାମ କରିଚାଲିଲେ, ଯେତେବେଳେ କାମ ମୁଁ ଏଯାଏଁ କିଛି ବିଶେଷ କିଛି ଭଲ କରିନି, ଯେତେବେଳେ ମୁଁ ବହୁତ ଭଲ କାମ କିଛି କରିବି, ଅଟୋମେଟିକ୍ ଜିନିଷ ଗୁଡ଼ା ବାହାରିବ ଆଣ୍ଡ ଯିବ।
ନିଶ୍ଚୟ, ବହୁତ ବଢ଼ିଆ କଥା ଏବଂ ଅନେକ ଗୁଡ଼ିଏ ଆମେ କଥା ହେଲେ, ଆପଣଙ୍କ ବିଷୟରେ ମଧ୍ୟ ଜାଣିଲେ ଏବଂ ଆପଣଙ୍କର ସ୍ୱପ୍ନ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିଲୁ। ଆମ ଦର୍ଶକ ନିଶ୍ଚିତ ଭାବରେ ଏଇ ଗୋଟେ ଘଣ୍ଟାର କଥାରେ ଆପଣଙ୍କ ବିଷୟରେ ଅନେକ କିଛି ଜାଣିବାକୁ ମଧ୍ୟ ପାଇଲେ। ବହୁତ ବହୁତ ଧନ୍ୟବାଦ ଅସିତ, ଆପଣ ଆସିଲେ, ସମୟ ଦେଲେ।
ମୋତେ ବି ବହୁତ ଭଲ ଲାଗିଲା ପ୍ରଣାମ ଓଡ଼ିଶାର ମଞ୍ଚ ଉପରେ, ଯେଉଁଠି ଆପଣମାନେ ବହୁତ ସୁନାମଧନ୍ୟ ଆକ୍ଟରମାନେ ବି ଆସିକି ଯାଇଛନ୍ତି, ତ ଆପଣମାନଙ୍କ ସହିତ ସମୟ ବିତେଇଲି, ମୋତେ ବହୁତ ଭଲ ଲାଗିଲା ଏବଂ ସାରା ଓଡ଼ିଶାର ଦର୍ଶକମାନେ ଆପଣମାନଙ୍କ ଥ୍ରୁରେ ଆମର କଥାବାର୍ତ୍ତା ଶୁଣିଲେ। So thank you to you all of you.
ବହୁତ ବହୁତ ଧନ୍ୟବାଦ ଅସିତ।
Nandighosh ଚ୍ୟାନେଲକୁ ନମସ୍କାର।
Thank you, thank you so much. ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।